ଷ୍ଟାର୍ଟ କରନ୍ତୁ ମ୍ୟାଡାମ, ଷ୍ଟାର୍ଟ କରନ୍ତୁ।
ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। Respected BO sir, Udala block, Principal ETI Baripada, Dr. Sudarshan Santra sir, DIET CF Link Coordinator Debasmita Chakra madam, Teacher Educator Bijani Mohapatra madam, and dear CRCC Adesha madam, Saraswati madam, Antarjami sir, Birendra sir, Naveen sir, Prabhat sir, Tapas sir, Bijay sir. ମୁଁ ସର୍ବପ୍ରଥମେ ଏଇ ବ୍ଲକ ସ୍ତରୀୟ NEP 2020 ଆଲୋଚନା ଚକ୍ର ଆଭାସୀ ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆମ ବିଓ ସାର୍ଙ୍କୁ ଅନୁରୋଧ କରିବି, ଆମକୁ ଏହି ଆଲୋଚନା ଚକ୍ର ପାଇଁ କିଛି ଦିଗ୍ଦର୍ଶନ ପ୍ରଦାନ କରିବେ। BO sir, please.
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏ କରୋନା ପାଣ୍ଡେମିକ ପିରିୟଡରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏ ବର୍ତ୍ତମାନର ଡାଏଟ ସିଆରସିସି ଲିଙ୍କେଜ ଯୋଉ ଆଶାର ଆଲୋକ ଆମକୁ ଦେଇଛି, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ତେଣୁ ମୁଁ ଆଶା କରିବି, ଆଗାମୀ ଦିନ ପାଇଁ ଏ ଶିକ୍ଷା ବ୍ୟବସ୍ଥାକୁ କିପରି ସୁଦୃଢ଼ କରିବା, ତା ପାଇଁ ନୂତନ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ମୁଁ ସମସ୍ତଙ୍କୁ ସଚେତନ କରିବା ସହିତ ସଜାଗ ରହିବା ପାଇଁ ଅନୁରୋଧ କରିବି। ତା ଛଡ଼ା ଆମର ଯୋଉ ଏ କୋଅର୍ଡିନେସନ ସବୁଦିନ ପାଇଁ ରହୁ, ଯାହାର ଯାହା ଅସୁବିଧା କି ସୁବିଧା, ଆଗାମୀ ଦିନ ପାଇଁ କଣ ଇନୋଭେଟିଭ ଚିନ୍ତାଧାରା ନେଇ ଆମେ ଆଗକୁ ବଢିବା, ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ କରିବା, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଇଟିଆଇ ବାରିପଦାର ପ୍ରିନ୍ସିପାଲ ଡକ୍ଟର ସୁଦର୍ଶନ ସାନ୍ତରାଙ୍କୁ ଅନୁରୋଧ କରିବି, ଆଜି ଯେଉଁ ଟପିକ ଅଛି ତା ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରାସି, ତା ଉପରେ ଆମକୁ ତାର ଉଦ୍ଦେଶ୍ୟ ପ୍ରଦାନ କରିବେ। ସାନ୍ତରା ସାର୍, ପ୍ଲିଜ।
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଜୟିନୀ ମ୍ୟାଡାମକୁ, ଯିଏକି ମତେ ଦୁଇ ପଦ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ କରିବାର ସୁଯୋଗ ଦେଇଛନ୍ତି ଏବଂ ଏଠାରେ ଉପସ୍ଥିତ ଥିବା ବିଓ ସାର୍ ଏବଂ ଅନ୍ୟାନ୍ୟ ସିଆରସିସି ଟିଚର ଫ୍ରେଣ୍ଡସ୍। ଆଜି ଆମେ ଯୋଉଥିପାଇଁ ଆମର ଡାଏଟ ସିଆରସିସି ଲିଙ୍କେଜ ଆଧାରରେ ଯୋଉ ବିଜୟିନୀ ମ୍ୟାଡାମ ଆପଣମାନଙ୍କ ସହିତ ତାଙ୍କର ଯୋଉ ପ୍ରୟାସ ଅଛି ଯେ ଅଲ୍ଟିମେଟଲି ଆମେ ସିଆରସିସି ମାନଙ୍କର କାପାସିଟି ବିଲ୍ଡଅପ୍ କରିବୁ ଏବଂ ଯାହାକି ultimately run to the school point ଏବଂ ଟିଚର୍ସ ପଏଣ୍ଟ। ଯାହା ହଉ, ଖୁସି ଲାଗୁଛି ଯେହେତୁ ଏଥିରେ ବିଓ ସାର୍, ଅନ୍ୟାନ୍ୟ ସିଆରସିସି ଟିଚର ଫ୍ରେଣ୍ଡସ୍ ମାନେ, ଯୋଉ ସାର୍ କହିଲେ, ବିଓ ସାର୍ କହିଲେ, ଯୋଉ ପାଣ୍ଡେମିକ ସିଚୁଏସନ, ପ୍ରକୃତରେ pandemic situation has provided us opportunity ଯେ ଏଇ ଅନଲାଇନ ମୋଡରେ ଇଭିନ୍ ଆମର ଟିଚର ଏଜୁକେଟର ଫ୍ରେଣ୍ଡସ୍ ମାନେ ଷ୍ଟାର୍ଟିଂ ଫ୍ରମ୍ ଖାଲି ତାଙ୍କର work schedule has not been confined within 10 to 4 or ସେମାନେ round the clock they are also thinking and working for the cause of the teacher education and for school education, specially school education. ସେଥିପାଇଁ ବିଓ ସାର୍ ଏବଂ ସିଆରସିସି ମାନେ, ଯୋଉ ଟିଚର ଫ୍ରେଣ୍ଡସ୍ ମାନେ ଯୋଉମାନେ ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନେ they are extending their support and time, because ଯଦି ଆମର ମାନସିକତା ନଥିବ, ପ୍ରକୃତରେ ଏସବୁ କାର୍ଯ୍ୟକ୍ରମ ଖାଲି କାର୍ଯ୍ୟକ୍ରମ ଭଳିଆ ହେଇଯିବ। ତେଣୁ ଆମେ ସେ ବାବଦରେ ଟିକେ ଚିନ୍ତା କରିବୁ, ଯେହେତୁ ଆମେ we are extending our time, we are extending our valuable time, cutting some of the important works or some other assignments, and we are engaging ourselves for the professional growth of ourselves and for the cause of the teachers, ଯେ ଆମେ ଏଲିମେଣ୍ଟାରୀ ଟିଚର ମାନେ କିଭଳି ସପୋର୍ଟ କରିବୁ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ଏବଂ it is a collaborative and team effort. ଖାଲି ଡାଏଟର ବିଜୟ ମ୍ୟାଡମ ନୁହନ୍ତି, ଡାଏଟ ସିଆରସି ଲିଙ୍କେଜ ଯିଏ ଯୋଉ ଦେବସ୍ମିତା ଚକ୍ର ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, other teacher educator friends are there, teacher educator, senior teacher educators, and they are collaboratively coordinating and sharing with the CRCC teacher friends. ମୁଁ CRCC ମାନଙ୍କୁ ଏଇଥିପାଇଁ କହିବା ପର୍ପଜ ହେଉଛି, basically we are the teachers and we are holding another vital, ଯୋଉଟା କି ମୁଁ ତାକୁ ଭାଇଟାଲ ଏଇଥିପାଇଁ କହୁଛି ଯେ ଆମେ ଆଉ ଗୋଟେ vital assignments to provide support to the teachers. So ultimately we have to build up our own capacities. ଏବଂ ସେଇ capacity build up କରିବାର ଯୋଉ ଏନ୍ଇପି ଗୋଟେ ଆମକୁ ସାହାଯ୍ୟ କରିବ ଯେ ଯେହେତୁ ଫର୍ଦର ଇସ୍ୟୁ ଚ୍ୟାଲେଞ୍ଜ ଆମେ ଆଲୋଚନା କରୁଛୁ, ଯେ ମ୍ୟାଡାମ କହିଲେ ଯେ ସେ ବାବଦରେ ଆମକୁ ସହାୟକ ହେବ। ଏବଂ ଆଜିର ଯୋଉ ଟପିକ ଆମର ଯୋଉମାନେ ସିଆରସିସି ଫ୍ରେଣ୍ଡସ୍ ମାନେ ଏକ୍ଜିକ୍ୟୁଟ କରିବେ, ପ୍ରକୃତରେ ଯୋଉ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି କଥା କୁହାହଉଛି, ଆମେମାନେ ସମସ୍ତେ ଜାଣିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମେ ଜାଣିଛୁ ଯେତେବେଳେ ଆମେ ଲିଟରେସି କହିଲେ, who is said to be literate? Literate କାହାକୁ କୁହାଯାଏ? ଯାହା ପାଖରେ ଯୋଉ ଥ୍ରୀ ଆର୍ କଥା ଆମେ ସମସ୍ତେ ଜାଣିଛୁ, ରିଡିଂ, ରାଇଟିଂ ଆଣ୍ଡ ଆରିଥମେଟିକ। ଯୋଉ ରିଡିଂ, ରାଇଟିଂ, ଆରିଥମେଟିକ, ଯୋଉଟା କି ବହୁତ ଦିନରୁ ଯେତେବେଳେ anybody who has come across the teacher, ମାନେ କମ୍ ଆକ୍ରସ୍ ଏଜୁକେସନ, ଯୋଉମାନେ ସମସ୍ତେ ସେୟାର କରିଛନ୍ତି, ପଢିଛନ୍ତି ଆଗରୁ ବି, ଆମେ ସମସ୍ତେ ଜାଣିଛୁ, ସେଇମାନଙ୍କୁ ଲିଟରେଟ୍ କୁହାଯାଏ ଯେ ଯୋଉମାନେ ଏ ସ୍କିଲ୍ ଗୁଡ଼ିକ ଏକ୍ୱାର କରିଛନ୍ତି। କଣ? Reading skill, writing skill and arithmetic skill. କାହିଁକି ଆମେ କଥା ବିଚାର କରୁଛୁ? ଆମେ ଜାଣିଛୁ ଯେ ଯଦି ଲାଙ୍ଗୁଏଜ ଏବଂ ମ୍ୟାଥମେଟିକ୍ସର ସ୍କିଲ୍ ଜଣେ ଏକ୍ୱାର କରେ, the person can lead his or her life successfully. ତେଣୁ ସେଇ ରିଡିଂ, ରାଇଟିଂ, ଆରିଥମେଟିକ ସ୍କିଲ୍ଟାକୁ ମଧ୍ୟ ଏନ୍ଇପିରେ କ୍ୟାଟେଗୋରିକାଲି ଫୋକସ କରାହେଇଛି ଇନ୍ ସ୍କୁଲ ଏଜୁକେସନ। ଏବଂ ସେଇଥିପାଇଁ ଆପଣମାନେ ଜାଣିଛନ୍ତି ଯୋଉ ତାର ଫାଉଣ୍ଡେସନାଲ ଷ୍ଟେଜ ଯୋଉଟା କୁହାହଉଛି ଯେ ଫାଉଣ୍ଡେସନାଲ ଷ୍ଟେଜରେ ମଧ୍ୟ ଆମେ ଏଟ୍ the age of ଯୋଉ 5 ଇୟର୍ସ ଫାଉଣ୍ଡେସନାଲ ଷ୍ଟେଜରେ ପିଲା 3 ବର୍ଷରୁ ତାର ଲର୍ଣ୍ଣିଂଟାକୁ ଷ୍ଟାର୍ଟ କରିଛି ଏବଂ 6 ବର୍ଷ ପରେ ଯେମିତି ଆମେ ଆରଟିଇ ନର୍ମ ଅନୁସାରେ 6 ପ୍ଲସରେ ପିଲା ସ୍କୁଲିଂ ହବ ଏବଂ 2 ଇୟର୍ସ ମଧ୍ୟ ଦିଆହେଇଛି। ତ ଏଇ ଯୋଉ 5+3+ ଏଇ ଯୋଉ ଷ୍ଟ୍ରକ୍ଚରଟା ଦିଆହେଇଛି, ଯୋଉ ନ୍ୟୁ ଷ୍ଟ୍ରକ୍ଚର ଜେନେରେଟ କରିଛି ସ୍କୁଲ ଏଜୁକେସନରେ, ମାନେ 5 ବର୍ଷ ହଉଛି ତାର ଫାଉଣ୍ଡେସନାଲ ପିରିୟଡ, ତାପରେ ଗୋଟେ ମିଡଲ ପିରିୟଡ, ତାପରେ ସେକେଣ୍ଡ ଷ୍ଟେଜ, ଏଇ ଯୋଉ ପିରିୟଡ ଗୁଡା କଥା ଆମେ ବିଚାର କରୁଛୁ, ଏଇ ଯେ ଫାଉଣ୍ଡେସନାଲ ପିରିୟଡର ମେଜର ଫୋକସ ରହିବ ରିଡିଂ, ରାଇଟିଂ ଆଣ୍ଡ ଆରିଥମେଟିକ, ଯାହାକି ଏନ୍ଇପିରେ ଫୋକସ କରାହେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଭେଲରେ ଯୋଉ ଏମଏଚଆରଡି ଫୋକସ କରିଛି, ତାର ଏସେନ୍ସ ଆମେ ସମସ୍ତେ ଫିଲ୍ କରୁଛୁ। ଏବଂ ସେଥିପାଇଁ ଟିଚର ମାନଙ୍କର ମେଜର କନସର୍ନ ରହିବ ଯେ ତାର ଫାଉଣ୍ଡେସନ ବା ବେସଟାକୁ ଯେମିତି ଷ୍ଟ୍ରେନ୍ଥେନ କରାଯିବ on the basis of the language and arithmetic. କାହିଁକିନା ଯେକୌଣସି ସବଜେକ୍ଟ ଅଛି, ପିଲାଟି ତାର later part of his schooling ଯେକୌଣସି କନସେପ୍ଟ, ଯେକୌଣସି ଫ୍ୟାକ୍ଟସ ବା ଫିଗର୍ସକୁ ଏନକାଉଣ୍ଟର କରିବ, ତା ସଂସ୍ପର୍ଶରେ ଆସିବ, ସେଗୁଡା ଗୋଟେ ଗୋଟେ ପ୍ରକାର ଲାଙ୍ଗୁଏଜ ଆଣ୍ଡ ମ୍ୟାଥମେଟିକ୍ସ। ତେଣୁ ଆମର ଏଣ୍ଟାୟାର କରିକୁଲମରେ, ଏଣ୍ଟାୟାର କରିକୁଲମରେ ପ୍ୟାକେଜରେ language and mathematics play major role in the teaching learning process. ସେଇଥିପାଇଁ ଯୋଉ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସିରେ ଲାଙ୍ଗୁଏଜ ଏବଂ ମ୍ୟାଥମେଟିକ୍ସରେ ମେଜରଲି ଫୋକସ କରାହେଇଛି ଏବଂ it has been treated as an urgent and necessary prerequisite for learning. ସେଇଥିପାଇଁ କୁହାହେଇଛି, କାହିଁକିନା ଆମେ ଯଦି ଜଣେ ଲାଙ୍ଗୁଏଜର ସ୍କିଲ୍ କମ୍ପିଟେଣ୍ଟ ହୁଏ, ସେ ସାଇନ୍ସ ପଢିପାରିବ, ସୋସିଆଲ ସାଇନ୍ସ ପଢିପାରିବ, other aspects can be acquired. ଏବଂ ମ୍ୟାଥମେଟିକ୍ସ ସ୍କିଲ୍ ଯଦି ଆକ୍ୱାର କରେ, ତାହେଲେ ସେ ଯୋଉ ସାଇଣ୍ଟିଫିକ, ଯୋଉ ଅଦର ସାଇନ୍ସ ରିଲେଟେଡ ସବଜେକ୍ଟ, ଯୋଉ ମ୍ୟାଥମେଟିକାଲ ରିଲେଟେଡ ସବଜେକ୍ଟ, ସେଗୁଡାକ ମଧ୍ୟ ଆକ୍ୱାର କରିବ। ସୋ ଏନ୍ଇପିରେ ସମସ୍ତେ ଫିଲ୍ କରୁଛନ୍ତି, ଯେହେତୁ ଆମେ ସର୍ବ ଶିକ୍ଷା ଅଭିଯାନଠୁ ଆରମ୍ଭ କରି ବର୍ତ୍ତମାନ ତକ ଯାହା ଯାହା କୁହାଯାଇଛି, ଏ ସବୁ କଥା ଗୁଡ଼ିକ ତାର ଇସ୍ୟୁଜ, ଚ୍ୟାଲେଞ୍ଜେସ୍ କଣ ଅଛି, ସେ ବାବଦରେ ମୁଁ ଭାବୁଛି ଆମର ଯୋଉମାନେ ପ୍ରେଜେଣ୍ଟର ମାନେ ହାଇଲାଇଟ କରିବେ। ତେଣୁ ଏଇ ଯୋଉ ଆମର ଖାଲି ମେଜର କନସର୍ନ, ଆମର ଭିତରେ କନଭିକ୍ସନ ଆସିବା ଦରକାର ଯେ ଜଣକୁ ଲିଟରେଟ କରିବା ପାଇଁ ହେଲେ ବା ଫର୍ଦର ଷ୍ଟଡି ପାଇଁ ତାକୁ ଯେତେବେଳେ ଆମେ prepare, if this is prepare stage କଥା ଆମେ ଯେତେବେଳେ ବିଚାର କରୁଛୁ, ତାର ଫାଉଣ୍ଡେସନ ଠିକ କରିବୁ, ସେ ପରବର୍ତ୍ତୀ ତାକୁ ପ୍ରିପେୟାର କରିବୁ ପରବର୍ତ୍ତୀ ଲର୍ଣ୍ଣିଂ ପାଇଁ, ସେତେବେଳେ ଲାଙ୍ଗୁଏଜ ଏବଂ ମ୍ୟାଥମେଟିକ୍ସକୁ ମେଜରଲି ଫୋକସ କରିବୁ। ଏବଂ ସେ ମେଜରଲି ଫୋକସ କରିବା ପାଇଁ ହେଲେ ମୋ ପାଖରେ ସେତିକି ମଧ୍ୟ ସ୍କିଲ୍ ଡେଭଲପ କରିବା ଦରକାର। ଏବଂ ଯାହାକି ଏନ୍ଇପି ରେ ଫୋକସ କରାହେଇଛି, ଆମେ ଯେମିତି ସମସ୍ତଙ୍କୁ ଏ ସ୍କିଲଟା ଡେଭଲପ କରିବୁ ୱିଦିନ୍ 2025। ସେଇଥିପାଇଁ ଏନ୍ଇପି ର ଯୋଉ ଇମ୍ପ୍ଲିମେଣ୍ଟେସନାଲ ଏବଂ ଇମ୍ପ୍ଲିମେଣ୍ଟେସନାଲ ଇସ୍ୟୁଜ କଥା ବର୍ତ୍ତମାନ ସୁଦ୍ଧା ବିଚାର କରାହଉଛି ଏବଂ it is been also working rapidly at the state level. ଏବଂ ଏସସିଇଆରଟି ସେଥିପାଇଁ ଗୋଟେ ନୋଡାଲ ଏଜେନ୍ସି ହେଇଛି। SCERT is nodal agent for the implementation of National Education Policy 2020. ଏବଂ as SCERT at the state level is a nodal agency, similarly DIET is the nodal agency at the district level. ଏବଂ ଏସବୁ କାମକୁ ଆକ୍ଟିଭେଟ କରିବା ପାଇଁ, ଆକ୍ଚୁଆଲାଇଜ କରିବା ପାଇଁ ଲେଟ୍ରେ ହେଲେ ବି କାହିଁକି ନା କାହିଁକି, ଯେଟା ସାର୍ କହିଲେ, ଡାଏଟ ପ୍ରକୃତରେ the establishment, the institution of the DIET was for the purpose of providing support to the teachers, providing support to the school. ତେଣୁ ଏଇ ଯୋଉ ଏକାଡେମିକ ସପୋର୍ଟ ପ୍ରୋଭାଇଡ କରିବା ପାଇଁ ପ୍ରସ୍ତୁତ କରାହେଇଥିଲା ଡାଏଟ ଏବଂ ସେଥିପାଇଁ CRCC BRC structure has been developed in different project and policies as per the guidelines of the MHRD. ତେଣୁ ଏଇ ଯେ ମିନିଷ୍ଟ୍ରି ଅଫ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ଗାଇଡଲାଇନ୍ସ ଅନୁସାରେ ସେଗୁଡ଼ା ସବୁ ତିଆରି କରାହେଇଥିଲା। ସେଇ ଆଧାରରେ ବର୍ତ୍ତମାନ ଡାଏଟକୁ ଡାଏଟ ସିଆରସିସି ଲିଙ୍କେଜକୁ ଷ୍ଟ୍ରେନ୍ଥେନ କରିବା ପାଇଁ ବର୍ତ୍ତମାନ CRCCs are have to work with that of the support of the DIET ଏବଂ ଡାଏଟର ଟିଚର ଏଜୁକେଟର ମାନଙ୍କୁ, ଯୋଉଟା କି ବିଜୟ ମ୍ୟାଡାମ ଉଦଳା ବ୍ଲକକୁ ଆଡପ୍ଟ କରିଛନ୍ତି ମାନେ he has been assigned, she has been assigned with that block to build up the capacity of the CRCC, to extend support of the CRCCs. As a result, CRCC will be capable enough to provide support to the teachers. And ultimately target is the schooling. Ultimate target are the learners. ତ ତାକୁ ଆଧାର କରି ଯୋଉ ଏନ୍ଇପି ରେ ଫୋକସ କରାଯାଇଛି, ମୁଁ ଆଶା କରିବି ଆମର ଯୋଉ ପ୍ରେଜେଣ୍ଟର ମାନେ ପ୍ରେଜେଣ୍ଟ କରିବେ, ବିଜୟ ମ୍ୟାଡାମ ବହୁତ ପ୍ରୟାସ କରିଛନ୍ତି ଏବଂ ଯିଏକି ଆମର ଡାଏଟ ସିଆରସି ଲିଙ୍କେଜର ଚକ୍ର ମ୍ୟାଡାମ, ଅଦର ତାଙ୍କର ଯୋଉ ଗ୍ରୁପ ଅଛନ୍ତି, they are working in a team. So that team spirit must be developed within the among the CRCC, within the CRCC and among the CRCC. ଯାହାକି ultimately we can extend our support, we can think for the implementation of the NEP. ତେଣୁ ମୁଁ ଆଶା କରିବି ଯୋଉ ଫାଉଣ୍ଡେସନାଲ ଲିଟରାସି କଥା ଯୋଉ ଅବଜେକ୍ଟିଭ ଆଧାର କରି କୁହାଯାଇଛି, ତାକୁ ଫୋକସ କରିବା ଏବଂ ୟାକୁ କେମିତି ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା। ଯେହେତୁ ଆମର ଯୋଉ 5 ବର୍ଷ ଅଛି ପ୍ରାଇମେରୀ ଲେଭେଲର ଯୋଉ ଫାଉଣ୍ଡେସନାଲ ଷ୍ଟେଜରେ, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇ ମେଜର କନସର୍ନଟି କୁ ହାଇଲାଇଟ କରିବାର ଆବଶ୍ୟକତା ରହିଛି। ତେଣୁ ପରବର୍ତ୍ତୀ ସମୟରେ ତ ଆପଣମାନେ ଡିସ୍କସନ କରିବେ and others will contribute. If I will be here, I will contribute. So thank you, Vijayan madam and other CRCCs and other team members, those are participating, especially as BO is supporting, I hope, because he is the head of the block of the school education. ଯେହେତୁ ବିଓ ହଉଛନ୍ତି ହେଡ୍ ଅଫ the school ଏଜୁକେସନର ଆଡମିନିଷ୍ଟ୍ରେସନର ଅଛନ୍ତି ଏବଂ ବୋଥ ଆଡମିନିଷ୍ଟ୍ରେସନ ଆଣ୍ଡ ଏକାଡେମିକ ନହେଲେ ଯେମିତି ଗୋଟେ କନଭର୍ଜେନ୍ସ ନହେଲେ ସ୍କୁଲ ଏଜୁକେସନ ଇମ୍ପ୍ରୋଭାଇଜ ହେଇପାରିବ ନାହିଁ, ଇମ୍ପ୍ରୁଭ ହବ ନାହିଁ। ସେଇଥିପାଇଁ administration and academic convergence is required with the presence of the BO. And ମୁଁ ଭାବୁଛି ଯେହେତୁ ବିଓଙ୍କର ସପୋର୍ଟ ଅଛି, ସିଆରସିସି ମାନେ ମଧ୍ୟ ତାଙ୍କ ସହିତ ସେୟାର କରିବେ both administrative setup and academic setup. ତେଣୁ ଆଡମିନିଷ୍ଟ୍ରେସନ ଏକାଡେମିକ ଆଧାର କରି ମୁଁ ଭାବୁଛି ଆମେମାନେ ସେୟାର କରିବୁ freely. Everything must be free sharing, nothing should be hidden. ହେଲା। So as it is an academic discussion, I hope everything will be move in a free spirit and with a team spirit, collaboratively. Okay, this is my expectation from the group and from the team and Vijay madam also. Thank you. Thank you, Vijay madam.
ଧନ୍ୟବାଦ ସାର୍। ଆପଣଙ୍କର ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆପଣ ଆଜିର ଆଲୋଚନାର ଉଦ୍ଦେଶ୍ୟ ରଖିଥିବାରୁ ଆପଣଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ଡାଏଟ ଲିଙ୍କେଜ କୋଅର୍ଡିନେଟର ଦେବସ୍ମିତା ମ୍ୟାଡାମ ଅନୁରୋଧ କରିବି, ଆମ ପାଇଁ ଦୁଇ ପଦ ଦିଗ୍ଦର୍ଶନ ରଖିବେ। ଦେବସ୍ମିତା madam, please.
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ଧନ୍ୟବାଦ ଦେବି ଆମର ବିଜୟିନୀ ମ୍ୟାଡାମକୁ, ଆଉ କ୍ଷମା ମାଗିନେବି, ଆ ପୂର୍ବରୁ ମୁଁ ଟିକେ ଜଏନ୍ କରିନଥିଲି ସେଇ ଲାଷ୍ଟ ସେସନଟା। ସାନ୍ତରା ସାର୍ କହିଲା ପରେ ମୁଁ ଭାବୁଛି ଆଉ ବେଶୀ କିଛି ଆମର ଡାଉଟ୍ସ ରହୁନି। ତଥାପି ସାର୍ ଯୋଉ ଗୋଟେ ଭଲ କଥା କହିଲେ, ଟିମ୍ ୱାର୍କ, ଆକ୍ଚୁଆଲି ଏଇଟା ଗୋଟେ ସ୍କୋପ ଆମ ପାଇଁ, ଯୋଉଠି ଆମେ ସବୁ ବ୍ଲକର ସିଆରସିସି ସାର୍ ମାନଙ୍କ ସହିତ ଆମେ ଯୋଡି ହେଇପାରୁଛୁ ଏବଂ ଗୋଟେ ସ୍କୋପ ମଧ୍ୟ ସ୍କୁଲ ଲେବୁଲକୁ ପହଞ୍ଚିବା ପାଇଁ, କାହିଁକି ନା ଆପଣମାନେ ହେଉଛନ୍ତି ଆମର ୱେପନ୍ ପହଞ୍ଚିବା ଲାଗି। ଆଉ ଯଦି ଫଣ୍ଡାମେଣ୍ଟାଲ ଲିଟରାସି ଆଉ ନ୍ୟୁମେରେସି କଥା କହିବି, ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରେସିରେ ସାର୍ ଯୋଉଗୁଡ଼ା କହିଲେ ସେଭଳି ଅନେକ ଗୁଡ଼ିଏ କଥା ଅଛି। ତା ବ୍ୟତୀତ ଆଉ ଗୋଟେ ଦିଟା କଥା ଅଛି, ଯେମିତିକି ଗୋଟେ ସ୍କୁଲ ପ୍ରିପାରେସନ ମଡେଲ ବାବଦରେ ଦେଇଛି, ଗୋଟେ ବହୁତ ଭଲ କଥା ଯେ ପ୍ରଥମ 3 ମାସ ଆମେ ତାକୁ ପ୍ଲେ ୱେରେ କେମିତି ତାଙ୍କୁ ସ୍କୁଲରେ ସେ ରିଟେନସନ ତାଙ୍କର କେମିତି ହବ ତାପରେ ଫୋକସ କରିବା। ଆଉ ପୁନର୍ବାର ଯୋଉ ପିଅର ଟ୍ୟୁଟରିଂ କଥା ଦେଇଛି, ସେଇଟା ମଧ୍ୟ ଗୋଟେ ବହୁତ ଭଲ ଷ୍ଟେପ୍। ସେଠି ଯେତେବେଳେ ଆମେ ପ୍ରେଜେଣ୍ଟେସନ ହବ ତା ବିଷୟରେ ଆମେ ଡିଟେଲ ଡିସ୍କସନ କରିବା। ତା ବ୍ୟତୀତ କମ୍ୟୁନିଟିକୁ କେମିତି ଆମେ ଇନଭଲଭ କରିପାରିବା, କମ୍ୟୁନିଟିର ଇନଭଲଭମେଣ୍ଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତା ବିଷୟରେ ବି ଦେଇଛି ସେ ତ। କିନ୍ତୁ ଇମ୍ପ୍ଲିମେଣ୍ଟେସନ ଟାଇମରେ କ'ଣ ଇସ୍ୟୁଜ ଆସୁଛି, କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ଆମେ ପରବର୍ତ୍ତୀ ପ୍ରେଜେଣ୍ଟେସନ ଟାଇମରେ ଦେଖିବା। ତା ଛଡା ଆଇସିଟି କୁ ଆମେ କେମିତି ୟୁଜ କରିବା ଯେ ଏଇ ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରେସିକୁ ଆଚିଭ କରିବା ପାଇଁ, ସେ ବିଷୟରେ ମଧ୍ୟ କୁହାଯାଇଛି। ଏହା ବ୍ୟତୀତ ମୁଁ ଭାବୁଛି ଯେତିକି ମୁଁ ତ ଯେତିକି ଆଗରୁ ଜାଣିଛି, ଉଦଳା ବ୍ଲକ ବହୁତ ଏଫିସିଏଣ୍ଟ ଆଉ ସେମାନଙ୍କର ପ୍ରେଜେଣ୍ଟେସନ ମଧ୍ୟ ବହୁତ ଭଲ। ମୁଁ ଦେଖିଛି ବହୁତ ଗୁଡା ଜାଗାରେ, ତାଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ଆସିଛି। ତେଣୁ ଆମେ ଏକ୍ସପେକ୍ଟ କରିବା ବହୁତ ବଢିଆ ହବ ସବୁ ଜିନିଷ ଗୁଡା। Thank you Bijayini madam, ଗୋଟେ ବ୍ୟୁଟିଫୁଲ ସ୍କୋପ ଆପଣ କ୍ରିଏଟ କରିଛନ୍ତି ଆମ ସମସ୍ତଙ୍କୁ ଏକାଠି ଆଣିବାର, ସେଥିପାଇଁ ଆପଣଙ୍କୁ ବହୁତ ସାରା thank you. ତ ଏବେ ଆମେ ପ୍ରେଜେଣ୍ଟେସନ ଷ୍ଟାର୍ଟ କରିବା।
Thank you madam ଆପଣ ସଜେସନ। ବର୍ତ୍ତମାନ ସମୟ ପହଞ୍ଚି ଆଜି ଏହି ଆଲୋଚନାର ଆଭାସୀ ମଞ୍ଚକୁ ମୁଁ ବହୁବନ୍ଧ କ୍ଲଷ୍ଟରର ମ୍ୟାଡାମ ସରସ୍ୱତୀ ମ୍ୟାଡାମକୁ ବର୍ତ୍ତମାନ ସ୍ୱାଗତ କରୁଛି, ତାଙ୍କର ପ୍ରେଜେଣ୍ଟେସନ ରଖିବେ। ସରସ୍ୱତୀ madam, please.
A ମାମୁନ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ଶୁଣା ହଉଛି ନା?
ଶୁଭୁଛି ମ୍ୟାଡାମ।
ହଁ, ଶୁଣାଯାଉଛି ମ୍ୟାଡାମ।
ଆଜ୍ଞା। Respected BO sir, DIET principal Santara sir, Debasmita madam, Bijayini madam ଏବଂ ମୋର ସମସ୍ତ ସିଆରସିସି ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଶୁଭ ସନ୍ଧ୍ୟା।
ମୁଁ ଡାଏଟ ପ୍ରିନ୍ସିପାଲ ନୁହେଁ ରେ, ଗଭର୍ଣ୍ଣମେଣ୍ଟ ଇଟିଆଇ ର ପ୍ରିନ୍ସିପାଲ। ଡାଏଟ ପ୍ରିନ୍ସିପାଲ ଫୁଲବାଣୀ Murmu. I am not the principal. I am the principal of government ETI.
Sorry, sir.
I am the principal of government ETI. ହଁ।
ଆଜ୍ଞା ସାର୍, ଆଜ୍ଞା।
ହଁ, thank you.
ତ ମୁଁ ଆଜି ମତେ ଯୋଉ ଟପିକ ଦିଆଯାଇଛି ଆଜ୍ଞା, ମୁଁ ସରସ୍ୱତୀ ଟୁଡୁ, ସିଆରସିସି ବହୁବନ୍ଧ ଉଦଳା। ତ ଆଜିକାର ମୋର ଯୋଉ ଟପିକ ଅଛି, foundational literacy and numeracy, an urgent and necessary prerequisite to learn, ଯାହାର ଅର୍ଥ ହେଉଛି ମୌଳିକ ସାକ୍ଷରତା ଏବଂ ସଂଖ୍ୟାତ୍ମକ ଶିକ୍ଷା ପ୍ରତି ଏକ ଜରୁରୀ ଏବଂ ଆବଶ୍ୟକ ପୂର୍ବ ଆବଶ୍ୟକତା। ତ ପ୍ରଥମେ ଆମେ ଦେଖିବା ଯେ what is foundational literacy and numeracy? ତ ସାର୍ ଆଉ ମ୍ୟାଡ଼ାମ ବହୁତ ଭଲ କଥା କହିଲେ ୟା ବିଷୟରେ। ତ ମୁଁ ଟିକେ ଖାଲି କହିବି ଯେ ଫାଉଣ୍ଡେସନାଲ ଲିଟରେସି ହେଉଛି ଯେଉଁ ଆମର ମୌଳିକ ଦକ୍ଷତା ରହୁଛି ଲିଟରେସି ଉପରେ, listening, speaking, reading, writing, vocabulary, comprehension, ଏହିସବୁ ଦକ୍ଷତା ଆମ ପାଖରେ ରହିଲେ ଆମେ ଭବିଷ୍ୟତରେ ଲିଟରେସି ଉପରେ ସଫଳତା ପାଇପାରିବା। ତା ସହିତ ଆମର ରହୁଛି ଫାଉଣ୍ଡେସନାଲ ନ୍ୟୁମେରେସି। ଏଥିରେ ଆମର ଯେଉଁ ମୌଳିକ ଦକ୍ଷତା ରହୁଛି ଗାଣିତିକ ପ୍ରକ୍ରିୟାରେ ଯୋଗ, ବିୟୋଗ, ଗୁଣନ, ହରଣ, ବିଭିନ୍ନ ଗାଣିତିକ ଚିନ୍ତାଧାରା, ଏଇଥିରେ ଆମେ ସଫଳତା ପାଇପାରିଲେ ଭବିଷ୍ୟତରେ ଆମେ ନ୍ୟୁମେରେସି ଉପରେ ମଧ୍ୟ ସଫଳତା ପାଇପାରିବୁ। ତ ଏଇ ଯେଉଁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ଏହାର ନଅ ଗୋଟି ଅବଜେକ୍ଟିଭ ରହୁଛି। ତ ଏଥିରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରି କରି ଯିବା। ତ ପ୍ରଥମେ ରହୁଛି ability to read and write and perform basic operations with numbers. ପଢ଼ିବା ଲେଖିବା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ତ ପଢ଼ିବା ଲେଖିବା ନିମନ୍ତେ ସକ୍ଷମ ହେବା, ସଂଖ୍ୟା ସହ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେବା, ଏହା ସମସ୍ତ ବିଦ୍ୟାଳୟ ପାଠ୍ୟ ଓ ବିଦ୍ୟା ଶିକ୍ଷାର ଏକ ମୂଳ ଭିତ୍ତି ବା ଏହା ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ କିଛି ଭୁଲ ହେବ ନାହିଁ। ବିଭିନ୍ନ ସରକାରୀ କିମ୍ବା ବେସରକାରୀ ସ୍ତର ସର୍ଭେରୁ ଆମେ ଜାଣିବାକୁ ପାଇଛୁ ଯେ ବର୍ତ୍ତମାନ ଆମେମାନେ ଏପରି ଏକ ଶିକ୍ଷା ସଙ୍କଟରେ ପଡ଼ିଛୁ, ଯେଉଁଥିରେ ଆମେ ଦେଖୁଛୁ କି ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ପିଲା ବିଦ୍ୟାଳୟରେ ପଢୁଛନ୍ତି, କିନ୍ତୁ ଏଯାବତ୍ ସେମାନେ ମୌଳିକ ସାକ୍ଷରତା ବା ସଂଖ୍ୟାତ୍ମକ ଦକ୍ଷତା ସେମାନେ ହାସଲ କରିପାରି ନାହାନ୍ତି। କିନ୍ତୁ ଏହି NEP 2020 ମାଧ୍ୟମରେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସିରେ ପୁସ୍ତକକୁ ପଢ଼ିବା, ତାକୁ ପଢ଼ି ମନେ ରଖିବା, ଗାଣିତିକ ସଂଖ୍ୟା, ଭାରତୀୟ ସଂଖ୍ୟା ସହ ଆମର ମୌଳିକ ଯୋଗ ବିୟୋଗ ବିଭିନ୍ନ ଦକ୍ଷତାକୁ ଗ୍ରହଣ କରିବା ପାଇଁ ବା ସହଜରେ ଶିଖିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ଅନ୍ତର୍ଭୁକ୍ତ କରାଯାଇଛି। ପଏଣ୍ଟ 2ରେ ରହୁଛି attaining foundational literacy and numeracy for all children will thus become an urgent national mission. ତ ଏହି ପଏଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଲକ୍ଷ୍ୟ ସ୍ଥିର କରାଯାଇଛି, ଯାହା ହେଉଛି କି ଗ୍ରେଡ୍ 3 ସୁଦ୍ଧା ପ୍ରତ୍ୟେକ ଛାତ୍ରଛାତ୍ରୀ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ସମ୍ବନ୍ଧୀୟ ବିଷୟ ହାସଲ କରିପାରିବେ ଏବଂ ଏହି ଲକ୍ଷ୍ୟ 2025 ସୁଦ୍ଧା ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ହାସଲ କରାଯିବ। ଆମ୍ଭମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏହି ଲକ୍ଷ୍ୟ ସେତେବେଳେ ଉପାଦେୟ ବା ସଫଳ ହେଇପାରିବ, ଯେତେବେଳେ କି ପ୍ରତ୍ୟେକ ପିଲା ପଠନ, ଲିଖନ, ଗଣିତ ସମ୍ବନ୍ଧୀୟ ଦକ୍ଷତାକୁ ହାସଲ କରିପାରିବେ। ଏହି ମିଶନ ବା ଲକ୍ଷ୍ୟ ମାନବ ସମ୍ବଳ ବିଭାଗ ଦ୍ୱାରା ଅଗ୍ରାଧିକାର ଭିତ୍ତିରେ ସ୍ଥାପନ କରାଯାଇଛି। ସେହିପରି ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର 2025 ସୁଦ୍ଧା ଏହି ଲକ୍ଷ୍ୟରେ ଉପନୀତ ହେବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନେଇ ତାର ଅନୁଧ୍ୟାନ ଏବଂ ପର୍ଯ୍ୟବେକ୍ଷଣ କରିବେ। ପଏଣ୍ଟ 3ରେ ରହୁଛି teacher vacancies will be filled at the earliest in a time bound manner. ତ ଏଥିରେ ଆମେ ଦେଖିବା ଯେ ବିଭିନ୍ନ ସମୟରେ ଆମ ବିଦ୍ୟାଳୟ ମାନଙ୍କରେ ଶିକ୍ଷକ ସମସ୍ୟା ଦେଖାଯାଉଛି। ବହୁ ଜାଗାରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ଉପଲବ୍ଧ ହେଉନାହାନ୍ତି। ତ ଏହି NEP 2020 ମାଧ୍ୟମରେ ଖାଲି ଥିବା ଶିକ୍ଷକ ସ୍ଥାନକୁ ଖୁବ୍ ଶୀଘ୍ର ଧାର୍ଯ୍ୟ ସମୟ ମଧ୍ୟରେ ପୂରଣ କରାଯିବାର ବ୍ୟବସ୍ଥା କରାଯିବ। ବିଶେଷ କରି ଯେଉଁ ସବୁ ଅନଗ୍ରସର ଅଞ୍ଚଳ ରହୁଛି, ଯେଉଁଠାରେ ପ୍ୟୁପିଲ ଟିଚର ରେସିଓ ବହୁତ ପାର୍ଥକ୍ୟ ଦେଖାଯାଉଛି, ସେହି ସବୁ ଅଞ୍ଚଳରେ ଏହାକୁ ପ୍ରଥମେ ପୂରଣ କରାଯିବ। ତା ବ୍ୟତୀତ ସ୍ଥାନୀୟ ଶିକ୍ଷକ ବା ସ୍ଥାନୀୟ ଭାଷା ସହ ପରିଚୟ ଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବା ନିମନ୍ତେ ଦୃଷ୍ଟି ଦିଆଯାଇଛି। ଆମେ ଏଥିରେ ଦେଖିପାରିବା ଯେ ଏହି ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିରେ ଧାର୍ଯ୍ୟ କରାଯାଇଛି ଯେ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ 30:1 pupil teacher ratio ନିଶ୍ଚିତ କରାଯିବ ଏବଂ ସାମାଜିକ ଆର୍ଥିକ ଅନଗ୍ରସର ଅଞ୍ଚଳମାନଙ୍କରେ ଏହି ରେସିଓକୁ 25:1 ଅନୁଯାୟୀ ସ୍ଥିର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ତା ବ୍ୟତୀତ ଶିକ୍ଷକମାନଙ୍କୁ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ଟ୍ରେଣ୍ଡ କରାଯିବ, ପ୍ରଶିକ୍ଷିତ କରାଯିବ, ଉତ୍ସାହିତ କରାଯିବ ଏବଂ ସମର୍ଥନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ପଏଣ୍ଟ 4ରେ ରହୁଛି କରିକୁଲାର ଏକ୍ସପେକ୍ଟେସନ। ତ ଏଥିରେ ଆମର ରହୁଛି ଯେ pedagogy should include play based and experiential activities. ଏହା ଆମେ ଆଗରୁ ବି ଦେଖିଛୁ ଯେ ପିଲାମାନଙ୍କୁ ଖେଳ କୌତୁକ ବହୁତ ପସନ୍ଦ। ତ ଆମେ ପେଡାଗୋଜିରେ ଯଦି ଖେଳ ଭିତ୍ତିକ ଆକ୍ଟିଭିଟି ସବୁ ରଖିବା, ତାହେଲେ ଏହା ପିଲାମାନଙ୍କୁ ଆକର୍ଷିତ କରିବା ସହିତ ନୂଆ ଜିନିଷ ଶିଖିବାରେ ମଧ୍ୟ ଅତ୍ୟନ୍ତ ସହାୟକ ହେଇପାରିବ। Resources locally developed as per national guidelines. ଆମର ଲୋକାଲିଟି ଏରିଆରେ ବା ସ୍ଥାନୀୟ ଅଞ୍ଚଳରେ ଆମେ ଯେଉଁ ସବୁ ରିସୋର୍ସ ପାଇବୁ, ସେଇଗୁଡ଼ିକୁ ଯଦି ପିଲାଙ୍କ ସହିତ ଆମେ ଜଡ଼ିତ କରିପାରିବୁ, ତାହେଲେ ତାହା ପିଲାଙ୍କ ଶିକ୍ଷଣରେ ଅଧିକ ସହାୟକ ହୋଇପାରିବ। ଫାଉଣ୍ଡେସନାଲ ଲିଟରେସି ଏବଂ ନ୍ୟୁମେରେସି ମାଧ୍ୟମରେ ପଢ଼ିବା, ଲେଖିବା, ଗଣିବା, ଗାଣିତିକ ଚିନ୍ତାଧାରାର ବିକାଶ, ପ୍ରସ୍ତୁତିକରଣ ସହ ଆସେସମେଣ୍ଟ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ବିଦ୍ୟା ଅଭ୍ୟାସକୁ ଆମେ ସୁନିଶ୍ଚିତ କରିପାରିବା।
ତା ବ୍ୟତୀତ ବର୍ଷ ସାରା ଆମର ଯେଉଁ ନିୟମିତ କାର୍ଯ୍ୟକ୍ରମ ମାନ ସବୁ ନିର୍ଦ୍ଧାରଣ କରାଯାଉଛି, ସେଥିରେ ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇ ପାରିଲେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ଆମେ ତାଙ୍କର ଆଗ୍ରହକୁ ଆଉ ଟିକେ ବଢ଼ାଇ ପାରିବୁ। ତା ଛଡ଼ା ଟିଚର ଏଜୁକେସନ ଏବଂ ଆର୍ଲି ଗ୍ରେଡ୍ କରିକୁଲମକୁ ପୁଣି ରିଡିଜାଇନ କରି ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି ମାଧ୍ୟମରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇପାରିବ। ପଏଣ୍ଟ 5ରେ ରହୁଛି ସ୍କୁଲ ପ୍ରିପାରେସନ ମଡ୍ୟୁଲ। ତ ଏହି ସ୍କୁଲ ପ୍ରିପାରେସନ ମଡ୍ୟୁଲରେ ଆମେ ଦେଖିବା ଯେ ବର୍ତ୍ତମାନ ଆମର ଯେଉଁ ECCE ବା ଯାହା ହେଉଛି Early Childhood Care and Education, ଯାହାକି ସାର୍ବଜନୀନ ପ୍ରବେଶରେ କୌଣସି ଅଭାବ ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇପାରି ନାହିଁ। ତ ସେଥିରେ ଆମେ ଦେଖୁଛୁ ଯେ ଗ୍ରେଡ 1ରେ ପିଲା ଆସିବା ବେଳକୁ କିଛି ସପ୍ତାହ ମଧ୍ୟରେ ସିଏ ସମସ୍ତଙ୍କ ସହିତ ସମକକ୍ଷ ହେଇପାରୁନି, କିଛିଟା ପଛେଇକି ରହିଯାଉଛି। ତ ତେଣୁ ସେଇ କ୍ଷେତ୍ରରେ ପିଲାମାନେ ବେଳେବେଳେ ବିଦ୍ୟାଳୟକୁ ଆସିବାକୁ ମଧ୍ୟ ପଛଘୁଞ୍ଚା ଦଉଛନ୍ତି। ତ ସେହି ସମୟରେ ଆମେ ସମସ୍ତ ପିଲାଙ୍କୁ ବିଦ୍ୟାଳୟ ମୁଖା କରାଇବା ପାଇଁ ହେଲେ ଗ୍ରେଡ 1 ପିଲାଙ୍କ ନିମନ୍ତେ ଏକ ମଧ୍ୟବର୍ତ୍ତୀକାଳୀନ 3 ମାସିଆ ଖେଳ ଭିତ୍ତିକ ସ୍କୁଲ ପ୍ରିପାରେସନ ମଡୁଲ ପ୍ରସ୍ତୁତ କରାଯିବାର ବ୍ୟବସ୍ଥା ଏଠାରେ ରହିଛି। ଏଥିରେ ଆକ୍ଟିଭିଟି ସହ workbook, alphabets, sounds, words, colours, shapes, numbers ଏହା ରହିବ ଏବଂ ଏହିସବୁ ପିତାମାତାଙ୍କ ସହଯୋଗରେ NCERT ଓ SCERT ଦ୍ୱାରା ଉନ୍ନୀତ କରାଯିବାର ବ୍ୟବସ୍ଥା କରାଯାଇଛି। ପଏଣ୍ଟ 6ରେ ରହୁଛି National Repository of Open Sources। ତ ଏଥିରେ ମୁଖ୍ୟତଃ ଯୋଉ ଦୀକ୍ଷା ପ୍ଲାଟଫର୍ମ, ତା ବିଷୟରେ ଉଲ୍ଲେଖ କରାଯାଇଛି। ଦୀକ୍ଷା ପ୍ଲାଟଫର୍ମ ବିଷୟରେ ଆମେ ସମସ୍ତେ ଭଲ ଭାବରେ ଜ୍ଞାତ ଅଛୁ। ଏହା ଏମିତି ଏକ ପ୍ଲାଟଫର୍ମ ଯୋଉଥିରେ କି ଆମେ ସବୁ ଶିକ୍ଷକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ପିତାମାତା ହୁଅନ୍ତୁ, ଜ୍ଞାନ ବୃଦ୍ଧି ଦିଗରେ ଏହା ବହୁତ ଭାବରେ ସହାୟକ ହେଉଛି ଏବଂ ଆଗକୁ ହେବ ମଧ୍ୟ। ତା ଛଡ଼ା ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଏହା ଏକ ବହୁତ ଉତ୍କୃଷ୍ଟ ଭଲ ପ୍ଲାଟଫର୍ମ। ଭାଷାଗତ ସମସ୍ୟାକୁ ଏହା ଦୂର କରିବା ସହିତ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଡାଉଟକୁ ମଧ୍ୟ ଏଥିରେ କ୍ଲିୟର କରାଯାଇପାରିବ ଏବଂ ତାହା ସହିତ ଏଥିରେ ବିଭିନ୍ନ ପ୍ରକାର ବିଷୟ ସବୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଅଗ୍ରଗତି ଦିଗରେ ସାହାଯ୍ୟ କରୁଛି। ତା ସହିତ ଇ ବୁକ୍ସ, ଇ ଲାଇବ୍ରେରୀ ମାଧ୍ୟମରେ ମଧ୍ୟ ଶିକ୍ଷକ ଛାତ୍ରଛାତ୍ରୀମାନେ ଏଥିରେ ଅଗ୍ରାଧିକାର ପାଇପାରିବେ। ତାପରେ ଆସୁଛି ପଏଣ୍ଟ 7, ପିଅର ଟ୍ୟୁଟରିଂ। ତ ଆମର ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ସେଇ ଉପୁଜୁଥିବା ଶିକ୍ଷାଗତ ସଙ୍କଟର ଯଦି ଆମେ ହାର କମାଇବାକୁ ଚାହୁଁଛୁ, ତ ଶିକ୍ଷକମାନଙ୍କୁ ଆମର ପୂର୍ଣ୍ଣ ସମର୍ଥନ ନିହାତି ଆବଶ୍ୟକ। ତ ସେହି ସମର୍ଥନ ନିମନ୍ତେ ଯେତିକି ପ୍ରକାର ସମର୍ଥନ ବିଷୟ ସବୁ ରହିଛି, ତାହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରାଯିବା ଉଚିତ। ବିଭିନ୍ନ ପ୍ରକାର ଅଧ୍ୟୟନରୁ ଆମେ ଦେଖୁଛୁ ଯେ ପିଅର ଟ୍ୟୁଟରିଂ ଏକ ଅତ୍ୟନ୍ତ ପ୍ରଭାବଶାଳୀ ପଦ୍ଧତି ଅଟେ। ଏଥିରେ ଜଣେ ସାକ୍ଷର ବ୍ୟକ୍ତି ଅନ୍ୟ ଜଣେ ଛାତ୍ର ବା ପିଲାକୁ ନିଜର ଇଚ୍ଛା ମତେ ଶିକ୍ଷାଦାନ କରିପାରିବେ। ଏଥିରେ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ, ପ୍ରଶିକ୍ଷିତ ସ୍ୱେଚ୍ଛାସେବକମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରାଯାଇପାରିବ। ଜଣେ ସାକ୍ଷର ବ୍ୟକ୍ତି ଜଣେ ଛାତ୍ରକୁ ଶିକ୍ଷା ଦେବା ନିମନ୍ତେ ଯଦି ପ୍ରତିଶ୍ରୁତିବଦ୍ଧ ହେଇପାରନ୍ତି, ତ ଏଇ ଯୋଉ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସିରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିପାରିବ। ଏହା ସହିତ ରାଜ୍ୟ ଗୁଡ଼ିକ ଏହାର ନମୁନା ମଧ୍ୟ ପ୍ରସ୍ତୁତ କରିବେ ଏବଂ ସ୍ୱେଚ୍ଛାକୃତ ଭାବରେ ଏହି କାର୍ଯ୍ୟକଳାପକୁ ଆମେ ଯଦି ଆଗେଇ ନେଇପାରିବା, ଏହା ଜାତୀୟ ଯୋଉ ଲକ୍ଷ୍ୟ ରହିଛି ଆମର 2025 ସୁଦ୍ଧା ହାସଲ କରିବାରେ ଏହା ନିଶ୍ଚିତ ଭାବରେ ଆମର ସହାୟକ ହେବ। ପଏଣ୍ଟ 8ରେ ରହୁଛି a national book promotion policy। ତ ଆମେମାନେ ବିଭିନ୍ନ ସମୟରେ ଦେଖୁଛୁ, ପିଲାମାନଙ୍କର ପଠନ ପ୍ରତି ବେଳେବେଳେ ଆଗ୍ରହ କମି ଯାଉଛି। ତ ପିଲାମାନଙ୍କର ସେଇ ପଠନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ସମସ୍ତ ସ୍ତରରେ ବା ସମସ୍ତ ଭାଷାରେ ବହି ଉପଲବ୍ଧ ହେବା ଦରକାର, ଯୋଉଟାକି ଏଇ NEP 2020 ମାଧ୍ୟମରେ ଏବଂ ଏଇ ଫାଉଣ୍ଡେସନାଲ ଲିଟରେସି ନ୍ୟୁମରେସି ମାଧ୍ୟମରେ ଏଠାରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ସ୍କୁଲରେ, ଗ୍ରାମରେ, ସର୍ବସାଧାରଣ ସ୍ଥାନରେ ପାଠାଗାର ମାନ ସ୍ଥାପନ କରାଯିବ, ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରାଯିବ। ଏହି ଗ୍ରାମ୍ୟର ପାଠାଗାର ହଉ ବା ବିଦ୍ୟାଳୟର ପାଠାଗାର ହଉ, ଯୋଉଥିରେ କି ପିଲା ବିନା କୌଣସି ଦ୍ୱନ୍ଦ୍ୱରେ ନିଜର ଜ୍ଞାନକୁ ବୃଦ୍ଧି କରିପାରିବ, ନିଜର ଆଗ୍ରହ ପୁସ୍ତକକୁ ପଢିପାରିବ।
ଏବଂ ଜାତୀୟ ପୁସ୍ତକ ପ୍ରୋତ୍ସାହନ ନୀତି ଗଠନ କରାଯିବ ଏବଂ ଏହି ନୀତିକୁ ନିଶ୍ଚିତ କରିବା ନିମନ୍ତେ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇ ତାକୁ ସୁନିଶ୍ଚିତ ମଧ୍ୟ କରାଯିବ, ଯାହାଦ୍ୱାରା ପିଲାମାନଙ୍କର ପଠନ ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବା ସହିତ ସେମାନେ ଭବିଷ୍ୟତରେ ଲିଟରେସି ଏବଂ ନ୍ୟୁମରେସିରେ ତାଙ୍କର କୌଣସି ଅଭାବ ରହିବ ନାହିଁ। ପଏଣ୍ଟ 9ରେ ରହୁଛି nutrition and health of children to be addressed. ଅଧିକାଂଶ ସମୟରେ ଆମେମାନେ ଦେଖୁଛୁ, ଯଦି କୌଣସି ପିଲାଟିଏ ଅସୁସ୍ଥ ରହୁଛି ବା କୁପୋଷଣର ଶିକାର ହେଉଛି, ତ ସେଇ ପିଲାଟି ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଭାବରେ ସକ୍ଷମ ହୋଇପାରେ ନାହିଁ, ଅନ୍ୟମାନଙ୍କ ସହିତ ସମାନ ହୋଇପାରେ ନାହିଁ, ପଛେଇକି ରହିଯାଏ। ତ ଏହାର ସମାଧାନ ନିମନ୍ତେ ଏଠାରେ ଲକ୍ଷ୍ୟ ରଖାଯାଇଛି କି ପୁଷ୍ଟିକର ଖାଦ୍ୟ ସହିତ ଉତ୍ତମ ସ୍ୱାସ୍ଥ୍ୟ ନିହାତି ଭାବରେ ଆବଶ୍ୟକ। ତ ଏଥି ନିମନ୍ତେ ମିଡ ଡେ ମିଲ୍ ସ୍କିମରେ ହେଲ୍ଦି ଏନର୍ଜାଇଜିଂ ବ୍ରେକଫାଷ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ତା ସହିତ ରେଗୁଲାରଲି ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀ ମାନଙ୍କର ଟ୍ରେଣ୍ଡ ହେଲ୍ଥ ୱାର୍କର ବା ଟ୍ରେଣ୍ଡ ସୋସିଆଲ ୱାର୍କର ମାନଙ୍କ ଦ୍ୱାରା ଛାତ୍ରଛାତ୍ରୀ ମାନଙ୍କର ହେଲ୍ଥ ଚେକଅପ୍ କରାଯିବ ଏବଂ ଛାତ୍ରଛାତ୍ରୀ ମାନଙ୍କର 100% ରୋଗ ପ୍ରତିରୋଧ ରହିବା ନିମନ୍ତେ ଏବଂ ତାଙ୍କର ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ତାଙ୍କୁ ହେଲ୍ଥ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତ ଇଏ ହେଉଛି ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସିର ଯୋଉ ନଅଟି ଅବଜେକ୍ଟିଭ ଥିଲା। ଯଦି କୋଉଠି କଣ ଛାଡି ଯାଇଥିବି ବା ଯଦି କିଛି ତ୍ରୁଟି ଥିବ, ତାହେଲେ ଟିକେ ଆପଣ ସ୍ପଷ୍ଟୀକରଣ କରିଦେବେ। ଧନ୍ୟବାଦ।
ଧନ୍ୟବାଦ ସରସ୍ୱତୀ ମ୍ୟାଡାମ, ବହୁତ ସୁନ୍ଦର ପ୍ରେଜେଣ୍ଟେସନ କଲେ। ବର୍ତ୍ତମାନ ମୁଁ ଅନ୍ୟ ସିଆରସିସି ସାର୍ ମ୍ୟାଡାମଙ୍କ ଠାରୁ ଆଶା ରଖିବି, ଯଦି କିଛି ପ୍ରଶ୍ନ ପଚାରିବାର ଥିବ ପଚାରିବେ। ପଚାରନ୍ତୁ। ସାର୍, ଅନ୍ତର୍ଯାମୀ ସାର୍, କିଛି ପଚାରିବାର ଅଛି? ସାର୍, ମ୍ୟୁଟ କରିଦିଅନ୍ତୁ, ଯେହେତୁ କ୍ଲିୟର ହଉନି ଭଏସ। କେହି କିଛି ପଚାରିବେନି? ବୀରେନ୍ଦ୍ର ସାର୍, ଏ ପଚାରିବେନି କିଛି ନାହିଁ?
ନା ମ୍ୟାଡାମ, କିଛି ପଚାରିବିନି।
ପଚାରିବେନି। ବର୍ତ୍ତମାନ ମୁଁ ଆମ ବିଜେନୀ ମ୍ୟାଡାମଙ୍କୁ ଅନୁରୋଧ କରିବି, ଏଇ ଟପିକ ଉପରେ କନକ୍ଲୁଡିଂ ରିମାର୍କ ଦେବେ।
Thank you madam. ମୋର କିନ୍ତୁ ମ୍ୟାଡାମ ପ୍ରଶ୍ନ ବହୁତ, ମ୍ୟାଡାମ ଏତେ ସୁନ୍ଦର ପ୍ରେଜେଣ୍ଟ କଲେ, ମୋ ମନରେ ବହୁତ ଗୁଡେ ପ୍ରଶ୍ନ ଆସିଲାଣି, ମୁଁ କଣ କରିବି? ସେଇଠି ଆସିଲା ଯେ ଯେତେବେଳେ ଆମେ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ପ୍ରେଜେଣ୍ଟ ସିଚୁଏସନକୁ ଦେବା, ପିଲା ଅଷ୍ଟମ ଶ୍ରେଣୀରେ ପହଞ୍ଚିଲା ବେଳକୁ ବି ସିଏ ଶିଖି ପାରୁନି ଗୋଟେ ତାର ମାନେ ଲେଖିବା, ପଢିବା, ଚିହ୍ନି ପାରୁନି ଅକ୍ଷର ଏବଂ ମାତ୍ରା। ଆମେ ଦେଖୁଛୁ ଗରିମାରେ ଯାହା ହେଇଥିଲା ଅବସ୍ଥା। କାରଣ ଆମେ ଯେତେବେଳେ ସବୁ ପିଲାଙ୍କ କଥା କହୁଛନ୍ତି, ସେ ପ୍ରୋବ୍ଲେମ ଆମେ ଫେସ୍ କରୁଛନ୍ତି ସ୍କୁଲରେ। ଆଉ ଯୋଉ ପରିସ୍ଥିତି ବର୍ତ୍ତମାନ ଏନ୍ଇପି କହିଲା ଯେ ଆମେ ଗୋଟେ ପ୍ରିପାରେଟରୀ ମଡୁଲ ଦବା ଏବଂ ସିସିରେ early childhood education care and ଏଜୁକେସନରେ କୁହାଯାଇଛି ଯେ ଆମେ ଦୁଇଟା ନ୍ୟାସନାଲ କରିକୁଲାର ଫ୍ରେମୱାର୍କ ତିଆରି ହବ। ଗୋଟେ ହବ 0ରୁ 3 ଇୟର୍ସ ପାଇଁ, ଆଉ ଗୋଟେ ହବ 3ରୁ 8 ଇୟର୍ସ ପାଇଁ, ଯୋଉଟା ଆମେ ମାନେ ପ୍ରଥମ 5 ଇୟର୍ସ ଏବଂ ଗ୍ରେଡ 3 ସୁଦ୍ଧା ଆମର ଯୋଉ ରହିବ ଏଇ ଯୋଉ ଲିଟରାସି ନ୍ୟୁମେରାସି ଆମେ ଆଚିଭ କରିବା ଗ୍ରେଡ 3 ସୁଦ୍ଧା। ଏବେ ମନକୁ ପ୍ରଶ୍ନ ଆସୁଛି ମ୍ୟାଡମ, ଯଦି ଆମେ ଏଇ ପ୍ରିକସନ ସବୁ ନବା, ଆମେ ପ୍ରିପାରେଟରୀ ମଡୁଲ ଦବା, ଆମର କରିକୁଲାର ଫ୍ରେମୱାର୍କ ତିଆରି କରିବା, ପ୍ଲେ ବେସ୍ କରିବା, ଯଦି 8 ବର୍ଷରେ ପିଲା ପହଞ୍ଚି ପାରୁନଥିଲା, ଆମେ ସବୁ ପିଲାଙ୍କୁ ପିଅର ଟ୍ୟୁଟରିଂ ହେଲା, କମ୍ୟୁନିଟି ଇନଭଲଭମେଣ୍ଟ ହେଲା, ଆମେ ଯଦି ଭାବିବା ଗୋଟେ ଡିସଆଡଭାଣ୍ଟେଜ ଗ୍ରୁପର ପିଲା, ତାକୁ ଆମେ ପ୍ରି ସ୍କୁଲ ଯୋଉ ପ୍ରଥମ 5 ବର୍ଷ ପ୍ରତ୍ୟେକ ପିଲାଙ୍କୁ ଆମେ ସେଥିରେ ମେନ୍ ଷ୍ଟ୍ରିମିଂ କରେଇ ପାରିବା। ଏବଂ ପୁଣି ଯେତେବେଳେ ଗ୍ରେଡ 1, 2 ଚାଲିଗଲା ଆମର ଫାଉଣ୍ଡେସନରେ, ପ୍ରିପାରେଟରୀ ଯେତେବେଳେ ଆସିଲା ତୃତୀୟ, ଚତୁର୍ଥ, ପଞ୍ଚମ, ସେଠି ପିଲାମାନଙ୍କୁ ଆମେ ଧରି ରଖିକି ଏବଂ ତାଙ୍କର ଯୋଉ ଲିଟରାସି ନ୍ୟୁମେରାସିକୁ ମାନେ ଇମ୍ପ୍ରୁଭ କରିବା ପାଇଁ ଆମେ ପ୍ରକୃତରେ କେତେ ଦୂର ସକ୍ଷମ ହେଇପାରିବା? ଯଦି ଆମେ ଆମର ମୟୂରଭଞ୍ଜ କଥା ଆମେ ଭାବିବା, ଏଠି ଯୋଉ ଟ୍ରାଇବାଲ ସେକ୍ଟର ରହୁଛି ଏବଂ ପିଲାମାନଙ୍କର ଯୋଉ ପ୍ରକୃତରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ରହୁଛି, ଆମେ କେତେ ଦୂର ତାଙ୍କୁ ମୁଭ୍ କରିପାରିବା? ଆମେ ଏ କ୍ଷେତ୍ରରେ କେତେ ଦୂର ସକ୍ଷମ ହବା, କଣ କରିପାରିବା? ମୋ ମନରେ ପ୍ରକୃତରେ ଆସୁଛି ଯେ ଆମେ କଣ କଣ କଲେ ଆମେ ଏଥିରେ ଟିକେ ସକ୍ସେସ ହେଇପାରିବା।
ମ୍ୟାଡାମ, ଏଇଟା ତ ଆମେ ଭଲ ଭାବରେ ଜାଣିଛୁ ଯେ କହିବାକୁ ଗଲେ ଯୋଉ କାମଟା ଆଗରୁ ଆମେ ବହୁତ ଚେଷ୍ଟା କରିଛୁ, ସଫଳ ହେଇପାରୁନୁ, ତ ଏଇଟା ସେଇ କାମଟି ହଠାତ୍ ଆମେ କଲେ କେମିତି ସଫଳ ହେଇପାରିବା? ତ ସେଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଛି। ତ ଆପଣ ଯୋଉ କଥାଟା କହିଲେ କି ମୟୂରଭଞ୍ଜ ଭଳିଆ ଏରିଆରେ ନିହାତି ଭାବରେ ଆମକୁ ଟିକେ କଷ୍ଟ ହବ। ତଥାପି ଆମେ ଯେହେତୁ ଟିଚର, ଆମର କାର୍ଯ୍ୟ ହଉଛି, ଆମର ମୂଳ ଦାୟିତ୍ୱ ରହୁଛି ପିଲାକୁ ଆମେ ଏଇ ଲିଟରେସି ନ୍ୟୁମେରେସିରେ ତାକୁ ସକ୍ଷମ କରିବା ଏବଂ ପିତାମାତାଙ୍କ ସହଯୋଗ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, କମ୍ୟୁନିଟିର ସହଯୋଗ ବି ନିତ୍ୟାନ୍ତ ଆବଶ୍ୟକ। ତ କୋଅପରେସନ ମ୍ୟାଡାମ ନିହାତି ଦରକାର। ସମସ୍ତଙ୍କର କୋଅପରେସନରେ ହିଁ ଆମେ କିଛି ଆଗକୁ ଯାଇପାରିବା।
ହଁ ମ୍ୟାଡାମ, ଆପଣଙ୍କର ଯୋଉ ମତାମତ ଆପଣ ଆନ୍ସର ଦେଲେ, ମୁଁ ସେଥିରେ ଏକମତ। କିନ୍ତୁ ମୋର ଏଇଠି ଗୋଟେ କହିବା କଥା, ଯେମିତି ଆମେ ଆଜି ସିଚୁଏସନ ସ୍କୁଲରେ ଦେଖୁଛୁ, ଯେତେବେଳେ ମିଡ ଡେ ମିଲ୍, ମୋର ବି ପ୍ରାଇମେରୀ ସ୍କୁଲ ଏକ୍ସପିରିଏନ୍ସ ଅଛି, ମୁଁ ଚାକିରି କରିଥିଲି ସେଠି, ଯେ ପିଲାମାନେ ଆସନ୍ତି, ତାମାନେ ମିଡ ଡେ ମିଲ୍ ସରିଲା ପରେ ସେମାନେ ଯୋଉ କ୍ଲାସ ରୁମରେ ଯୋଉ ବସନ୍ତି, ଯୋଉ ଆକ୍ଟିଭିଟିଜ ହୁଏ, ତାଙ୍କର କୌଣସି ପ୍ରକାର ସେଥିରେ ଇଣ୍ଟରେଷ୍ଟ ହିଁ ନଥାଏ ଏବଂ ସେମାନେ କେମିତି ମିଡ ଡେ ମିଲ୍ ଖାଇସାରିଲା ପରେ ଘରକୁ ଯିବେ ବୋଲି ଚିନ୍ତା କରନ୍ତି। ତେଣୁ ଆପଣ ଯୋଉ କହୁଛନ୍ତି କୋଅପରେସନ କଥା, ସେଥିରେ ମୁଁ ଏକମତ। କିନ୍ତୁ ପ୍ରକୃତରେ ଆମେ ଯୋଉ ଗୋଟେ ଗ୍ରେଡ 3 ସୁଦ୍ଧା ଆମେ ସମସ୍ତଙ୍କୁ ସ୍କୁଲରେ ଆଣିକି ରଖି ପହଞ୍ଚେଇବା। ମ୍ୟାଡାମ, ମୋ କଥା ଶୁଭୁଛି ନା ନାହିଁ ବିଜୟିନୀ ମ୍ୟାଡାମ?
ଆଜ୍ଞା।
ହଁ, ଶୁଭୁଛି, ଶୁଭୁଛି।
ତେଣୁ ଆମେ ସମସ୍ତଙ୍କୁ ଏନରୋଲ କରିବା, ଡ୍ରପ୍ ଆଉଟ୍ ପାଇଁ ବି ତାପରେ କାଲି ବି ଡିସ୍କସନ ଅଛି ଏବଂ ସବୁ ପିଲା ଆସିବେ ଏବଂ ପ୍ରକୃତରେ ଆମେ ତାଙ୍କୁ ଗୋଟେ ସେଇଭଳି ସିଚୁଏସନ, ଆମ ସ୍କୁଲ କଲଚର ଏବଂ ଆମର ଯୋଉ କଥା ମ୍ୟାଡାମ ସରସ୍ୱତୀ ମ୍ୟାଡାମ କହିଲେ, ମତେ ବହୁତ ଭଲ ଲାଗିଲା ଯେ ଆମେ ଯେହେତୁ ଟିଚର ଆମକୁ କରିବାର ଅଛି, ଏଥିରେ ମୁଁ ଏକମତ। କିନ୍ତୁ ସେଇଠି ଗୋଟେ ପୁଣି କିନ୍ତୁର ପ୍ରଶ୍ନ ଆସୁଛି ଯେ ଆମେ କେତେ ଦୂର ତାକୁ ହୋଲ ହାର୍ଟେଡଲି କରିପାରିବା। ଏବଂ ମୁଁ ଏଇଠି ଗୋଟେ ସରସ୍ୱତୀ ମ୍ୟାଡାମଙ୍କ କଥାକୁ ମତେ ବହୁତ ଭଲ ଲାଗିଲା, କିନ୍ତୁ ସେଇଠି ଗୋଟେ ପ୍ରଶ୍ନ ଆମ ପାଖରେ ହିଁ ପ୍ରଶ୍ନବାଚୀ ରହିବ। ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର, ପ୍ୟାରେଣ୍ଟସ ମାନଙ୍କର କୋଅପରେସନ ଦରକାର, ମାନେ ନୋ ଡାଉଟ। କିନ୍ତୁ ଆମର ପିଲାଟା କାହିଁକି ସ୍କୁଲକୁ ଆସିବ, ଆମର ବେଶୀ କନସର୍ନ ଆଉ ଆମର ବେଶୀ ମାନେ ତାଙ୍କ ପ୍ରତି ଆମର ଯୋଉ କଣ କାମ କରିବାର ଯୋଉ ତରିକା ଏବଂ ସ୍କୁଲ କଲଚରର ଚେଞ୍ଜେସ୍ ଦରକାର। କାରଣ ଯେତେ କରିକୁଲମ ଯେତେ ଯାହା ହଉ ନା କାହିଁକି, ଆମର ଗୋଟେ ପଜିଟିଭ ଆଟିଚ୍ୟୁଡ ଏବଂ ତାଙ୍କ ପିଲାଙ୍କ ପ୍ରତି ଆମେ ଯୋଉ କମ୍ୟୁନିଟି ମେମ୍ବର୍ସ ମାନେ ଇନଭଲଭ ହେବେ, କେମିତି ଇନଭଲଭ ହେବେ, ଆମର ସେଠି କଣ ରହୁଛି ଦାୟିତ୍ୱ ଏବଂ ରେସ୍ପନ୍ସିବିଲିଟି, ରୋଲ ଆଣ୍ଡ ରେସ୍ପନ୍ସିବିଲିଟି ଆମର କଣ ରହୁଛି? ଆମେ କଣ କଲେ ସେମାନେ
ମ୍ୟାଡାମ, ମୁଁ ଏଠି ଟିକେ ଯୋଡ଼ିବି। ବିଜୟିନୀ ମ୍ୟାଡାମ, ଆପଣଙ୍କ ସହିତ ମୁଁ ଟିକେ ଯୋଡ଼ିବା ପାଇଁ ଚାହୁଁଛି।
ମ୍ୟାଡାମ, କୁହନ୍ତୁ।
ତ ପ୍ରଥମ କଥା ହଉଛି, ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମେରେସି ଆମ ପାଇଁ କିଛି ନୂଆ ନୁହେଁ। ଯଦି ଆମେ 64 ଠୁ ଦେଖି ଦେଖି ଆସିବା, ସେଇ ସମାନ ଜିନିଷ ଅଲଗା, ମାନେ ଖାଲି ମାନେ ଭୋକାବୁଲାରୀ ଅଲଗା ୟୁଜ ହେଇଛି, କିନ୍ତୁ ସମାନ ଜିନିଷ ରହି ରହିକା ଆସିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ NEP 2020ରେ କାହିଁକି ଉଠିଲା ସେ କଥା ପୁଣି କାହିଁକି? ଯଦି ଦୀର୍ଘ ଯଦି ଆମେ ଦେଖିବା 30 ବର୍ଷ ହେଲା ପଛକୁ ଯିବା ବି, ମାନେ ପୂର୍ବ NEP ଅନୁସାରେ, 86 ପଲିସି ଅନୁସାରେ ସେଠି ବି ସେଇ କଥା ଥିଲା। ଯଦି 30-35 ବର୍ଷରେ ଆମେ ସେଇ ଜିନିଷଟାକୁ ଆଚିଭ ଏପର୍ଯ୍ୟନ୍ତ କରିପାରିଲେ ନାହିଁ, ପୁଣି ସେଇ କଥାଟା NEP 2020ରେ ଉଠିଲା, ତ କାହିଁକି ଉଠିଲା? କାରଣ ସେଇ 30 ବର୍ଷର କୋଉ ଜାଗାରେ ଅସୁବିଧା ରହିଲା ଯେ ଆମେ ସେଇ ଜିନିଷଟାକୁ ଆଚିଭ ଏପର୍ଯ୍ୟନ୍ତ ଆମେ ଆଚିଭ କରିପାରିଲେ ନାହିଁ। ଯଦିଓ ଏଠି କିଛି ନୂଆ ନାହିଁ, କିନ୍ତୁ there is a gap, ଗୋଟେ ଲର୍ଣ୍ଣିଂ ଗ୍ୟାପ୍ ରହୁଛି ବୋଲି ଆମେ ଜାଣିପାରୁଛନ୍ତି। ଯେମିତିକି ମ୍ୟାଡାମ କହିଲେ, ସରସ୍ୱତୀ ମ୍ୟାଡାମ କହିଲେ, ଆମକୁ ଟିଚର ଆମକୁ କରିବାକୁ ପଡିବ। ସେ ବହୁତ ବଢିଆ ଆଟିଚ୍ୟୁଡ, ଏଇଟା ହିଁ ସବୁଠୁ ବେଷ୍ଟ। ସେଇଟା ହେଲେ ହିଁ ଆମେ କରିପାରିବା। ତେଣୁ ଏଇ ଯୋଉ ଜିନିଷଟା ଆଉ ଥରେ ଆସିଛି, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକଙ୍କର ଭୂମିକା ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଜିନିଷ। ଆଉ ଗୋଟେ ଜିନିଷ, ବିଜୟିନୀ ମ୍ୟାଡାମ ଯେମିତି ଆରମ୍ଭ କରିଥିଲେ, ସ୍କୁଲ କଲଚର, ୱାର୍କ କଲଚର, ଏସବୁ ଜିନିଷ ଗୁଡା ମାନେ ଆମେ କହିବାର କହୁଛନ୍ତି, କିନ୍ତୁ ଏଇଟା କହିବାର କଥା ନୁହେଁ, ଏଇଟା ମ୍ୟାଟର ଅଫ ଫିଲିଙ୍ଗସ। ଆମକୁ ଅନୁଭବ କରିବାର କଥା ଯେ ଆମେ କେମିତି କାମ କରିବା।
ସବୁଠି 20 ଜଣ ଥିଲେ ବି ଯେତେବେଳେ ଆମେ ଗୋଟେ କାମ କରିବା ପାଇଁ ଯାଉଛନ୍ତି, 20 ଜଣଙ୍କ ସେଠି ଆସିକି ଯୋଡି ହଉନାହାନ୍ତି। ତା ଭିତରୁ 2 ଜଣ ଆସିକି ଯୋଡି ହଉଛନ୍ତି, 3 ଜଣ ଆସିକି ଯୋଡି ହଉଛନ୍ତି। ଗ୍ରାଜୁଆଲି ଅନ୍ୟମାନେ ଯେତେବେଳେ ଦେଖୁଛନ୍ତି, ୟେସ୍, ଏଇଟା ହଉଛି, ଆମକୁ ବି ହୁଏତ ସେ 20 ଜଣରୁ 15 ଜଣ ଯୋଡି ହେଇଯାଉଛନ୍ତି, ତଥାପି 5 ଜଣ ସେଠି ରହୁଛନ୍ତି। ତ ବର୍ତ୍ତମାନ ଆମର ଏଇ ଯୋଉ କଲଚର ରହିଛି, ଏଇ ସ୍କୁଲ କଲଚରକୁ, ଆମର ୱାର୍କ କଲଚରକୁ ବଦଳେଇବା ଦରକାର। ସେଥିପାଇଁ ପ୍ରଥମ ଜିନିଷ ହେଲା ଆଟିଚ୍ୟୁଡ। ଆମ ଭିତରେ ଗୋଟେ ପଜିଟିଭ ଆଟିଚ୍ୟୁଡ ଡେଭଲପ ହବା କଥା। ଆଉ ଯୋଉଟାର ମୁଁ ଭାବୁଛି କି ପ୍ରଥମ ଷ୍ଟେପ ବୋଧେ ଆମର ଏଇ ଡାଏଟ ସିଆରସିସି ଲିଙ୍କେଜ, ମୁଁ ତାକୁ ଶ୍ରେୟ ଦେବି। ଯଦିଓ ଏ ପାଣ୍ଡାମିକ ଟାଇମରେ ଆମେ ଏଠି ଅଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଡ ସ୍କୋପ ଆମ ପାଇଁ ଯେ ଯେତେବେଳେ ଚାହିଁଲେ ଆମେ ପରସ୍ପର ସହିତ ଯୋଡି ହେଇପାରୁଛନ୍ତି। ମୁଁ ଭାବେ ଯେ ବୋଧହୁଏ ୟା ପୂର୍ବରୁ ଏମିତି ହେଇନି ଯେ ଆମେ ଏତେ ପାଖରୁ ଯାଇକି ଟିଚର ମାନଙ୍କ ସହିତ ହଉ କି ସିଆରସିସି ମାନଙ୍କ ସହିତ ଏତେ ପାଖରୁ ଯାଇକି ଏତେ ସମୟ ଆମେ ମିଶି ନଥିଲୁ ତାଙ୍କ ସହିତ। ତାଙ୍କର ଅସୁବିଧା କୋଉଠି ରହୁଛି ଆମେ ବି ଜାଣିପାରୁନଥିଲେ। ତାପରେ ଆଜ ଏ ସିଆରସିସି ଆପଣ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି, କାରଣ ଆପଣ ଗୋଟେ ଗୋଟେ କ୍ଲଷ୍ଟରର ହେଡ, ଆପଣ ଗୋଟେ ଗୋଟେ କ୍ଲଷ୍ଟରର ଏକାଡେମିକ ହେଡ କହିଲେ ଚଳିବ, ଅତ୍ୟୁକ୍ତି ହବନି। ତ ବର୍ତ୍ତମାନ ଆପଣଙ୍କର ଯାହା ଦରକାର, ଯେମିତି ଆଜ ଏ ଇଣ୍ଡିଭିଜୁଆଲ ଆମେ ଆପଣଙ୍କୁ ଏମ୍ପାୱାର କରିବା ପାଇଁ ଚାହୁଁଛୁ, ତେଣୁ ଆପଣ ଯଦି ଇଣ୍ଡିଭିଜୁଆଲି ଏମ୍ପାୱାର ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ମୁଁ ଭାବୁଛି ଆପଣଙ୍କର କ୍ଲଷ୍ଟରରେ ନିଶ୍ଚିତ ଭାବରେ ସେଇ ଏମ୍ପାୱାରମେଣ୍ଟ ଦେଖାଯିବ। କାହିଁକି ନା ଗୋଟେ ଟ୍ରୁଲି ଯିଏ ଜଣେ ଲିଡର, ସିଏ ତା ପଛରେ ତା ସହିତ ପାଞ୍ଚଟା ଲିଡରକୁ ତିଆରି କରେ ସେ, ଯୋଉମାନେ କି ସେଇ ପରିସ୍ଥିତିରେ ସେମାନେ କାମ କରିପାରିବେ। ତ ଆପଣ ଯଦି ଟ୍ରୁଲି ଫିଲ୍ କରିବେ ଯେ ଏନ୍ଇପି 2020ରେ କଣ କୁହାଯାଇଛି, କିଛି ତ ନୂଆ କଥା କୁହାହେଇନି, ସବୁ ଆମେ ଜାଣିଛନ୍ତି, କିନ୍ତୁ ଆପଣ ତାକୁ ଯଦି କାମ ସହିତ ଯୋଡ଼ିବେ, ଆପଣ ଆପଣଙ୍କ ଆଟିଚ୍ୟୁଡ ସହିତ ଯୋଡ଼ିବେ, ତାହେଲେ ଯାଇକି ସେଇ ଜିନିଷଟା ଆପଣଙ୍କ ୱାର୍କ କଲଚର, ଆପଣଙ୍କ ସ୍କୁଲ କଲଚର, ଏଇସବୁ ଜିନିଷ ଗୁଡା ସହିତ ଯଦି ପ୍ରକୃତରେ ଯୋଡ଼ିବେ, ସେଇ ସମୟରେ ଏଇଟା ପସିବଲ ହବ। ନହେଲେ ଆମ ପାଇଁ ପୁଣି ଥରେ ଆଉ ଗୋଟେ ସ୍ୱପ୍ନ ହେଇଯିବ। ପୁଣି 30 ବର୍ଷ ପରେ ଏମିତି ଆଉ ଗୋଟେ ପଲିସି ଆସିବ, ଯୋଉ ପଲିସିରେ ପୁଣି ସେମ୍ କଥା କୁହାଯିବ। ତେଣୁ ବର୍ତ୍ତମାନ ହଉଛି ଶିକ୍ଷକ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇମାନେ ହିଁ ଫିଲ୍ଡରେ କାମ କରୁଛନ୍ତି, ସେଇମାନେ ହିଁ ଯାହା ଚାହିଁବେ, ଯୋଉ ପରିବର୍ତ୍ତନ ଚାହିଁବେ, ସେଇମାନେ ହିଁ ଆଣିପାରିବେ। ତ ତାଙ୍କ ଉପରେ ଆମର ଭରସା ରଖିବା ଦରକାର ଏବଂ ମୁଁ ଭାବୁଛି ପରବର୍ତ୍ତୀ ସମୟରେ ଆମେ ତାଙ୍କ ଏଇଭଳି କିଛି ଚେଞ୍ଜେସ୍ ଆମେ ଆସିବ ବୋଲି ଆଶା କରାଯାଉଛି। Thank you, madam.
Thank you, madam. ମୁଁ ଭାବୁଛି ଯେ ପ୍ରକୃତରେ ଏଇ ଯୋଉ ଏନ୍ଇପି ଆମ ଭିତରେ ବହୁତ ପରିବର୍ତ୍ତନ ଆଣିବ। ଆମେ ଏଇଥିପାଇଁ କହୁଛି ଯେ ଆମର ଯୋଉ ଆଜି ସାର୍ ମ୍ୟାଡାମ ମାନେ ଅଛନ୍ତି, ସେମାନେ ହଉଛନ୍ତି ତାଙ୍କ ବ୍ଲକର ଟିଚର ଏଜୁକେଟର, ତାଙ୍କ କ୍ଲଷ୍ଟରର ଟିଚର ଏଜୁକେଟର। ତେଣୁ ବିଜୟିନୀ ସ୍ୱାଇଁ ମ୍ୟାଡାମ ଗୋଟେ ବ୍ଲକକୁ ଆଡପ୍ଟ କରିଛନ୍ତି ବା ତାଙ୍କ ଦାୟିତ୍ୱରେ ଅଛି, କିନ୍ତୁ ଆମର ପ୍ରତ୍ୟେକ ସାର୍ ମ୍ୟାଡାମ ମାନେ ଗୋଟେ ଗୋଟେ କ୍ଲଷ୍ଟର ଟିଚର ଏଜୁକେଟର। ତେଣୁ ମୁଁ ଭାବୁଛି ଯେ ଆମର ରେସ୍ପନ୍ସିବିଲିଟି ବହୁତ ବଢୁଛି। କେବଳ ଆମେ ଯୋଉ ଭାବିଲେ ହବନି, କରିବା ପାଇଁ ହେଲେ ମୁଁ ତ ଭାବୁଛି ମାନେ ଟିଚର୍ସ ମାନଙ୍କର, ମାନେ ଆମ ମାନଙ୍କର, କଣ କହିବି ମୁଁ ଭାଷା ପାଉନି ଯେ ମାନେ ଗୋଟେ ଇମୋସନାଲ ଟଚ୍ ତାଙ୍କ ସହିତ ପୁରା ରହିବା ଦରକାର ଏବଂ ଆମେ ତା ପାଇଁ ସବୁବେଳେ ଭାବି ହବା ଦରକାର ଯେ ମୁଁ କଣ କରିବି, କଣ କରିବି, କେମିତି ହବ। ତେଣୁ ସେଇ ଯୋଉ ଗୋଟେ ଉଚ୍ଛ୍ୱାସ, ସେ ହିଁ ଆମକୁ କେବଳ ସଫଳତା ଆଣିଦେବ। Thank you, madam.
ଧନ୍ୟବାଦ, ଧନ୍ୟବାଦ ବିଜୟିନୀ ମ୍ୟାଡାମ, ଦେବସ୍ମିତା ମ୍ୟାଡାମ। ବର୍ତ୍ତମାନ ମୁଁ ଆମ ଗହଣରେ ଆସିଥିବା ଅଜୟ ସାରଙ୍କୁ ନମସ୍କାର କହୁଛି। ସାର୍ କାହିଁକି ଲେଟରେ ଜଏନ କଲେ, ଦେଖିପାରିନାହାନ୍ତି ବୋଧେ ହ୍ୱାଟ୍ସଆପ। ତାଙ୍କର ବହୁତ ଇଚ୍ଛା ଥିଲା ସେ ଏହି ସେମିନାରରେ ଜଣେ ଅଂଶଗ୍ରହଣକାରୀ ହେବେ। ଲେଟରେ ହଉ ବରଂ ଆମ ସହିତ ସେ ଅଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି। ବର୍ତ୍ତମାନ କିରଣ ସାର୍ ଯଦି କିଛି ପଚାରିବେ କି?
ସାର୍, ମ୍ୟାଡାମ, ତା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି। ମତେ ପରମିଶନ ଯଦି ମିଳିବ, ମୁଁ ତାହେଲେ ପଚାରିବି। ଆଉ ତା ପୂର୍ବରୁ ଅଜୟ ସାର୍ଙ୍କୁ କହିଦଉଛି, ସାର୍ ବ୍ୟସ୍ତ ହବାର ନାହିଁ, ସବୁ ରେକର୍ଡିଂ ହେଇକି ଅଛି। ଆପଣଙ୍କର ଯଦି ନିଜର ଇଣ୍ଟରେଷ୍ଟ ଥିବ, ଆପଣ ପରବର୍ତ୍ତୀ ସମୟରେ ଦେଖିପାରିବେ। ତ ମୋର କ୍ୱେଶ୍ଚିନ୍ ହଉଛି କମ୍ୟୁନିଟି ଇନଭଲଭମେଣ୍ଟ ଉପରେ। ତ ଆମେ ଯଦି ଦେଖିବା, ମୟୂରଭଞ୍ଜ କଣ୍ଟେକ୍ସଟରେ ଦେଖିବା, ଆମର କମ୍ୟୁନିଟି ଇନଭଲଭମେଣ୍ଟର ଆବଶ୍ୟକତା ବହୁତ ଅଧିକ, କାହିଁକି ନା ଏଠି ଟ୍ରାଇବାଲ ପପୁଲେସନ ଯେହେତୁ ବହୁତ ଅଧିକ ଅଛି, ତେଣୁ ଆମେ କମ୍ୟୁନିଟି ଇନଭଲଭମେଣ୍ଟ ନ କଲେ ଆମେ ଏଜୁକେସନକୁ ଗ୍ରାସରୁଟ ଲେବୁଲରେ ପହଞ୍ଚେଇ ପାରିବା ନାହିଁ। ତ ଏଇ ଯୋଉ କମ୍ୟୁନିଟି ଇନଭଲଭମେଣ୍ଟ ଉପରେ ଏନ୍ଇପି ଯୋଉ କହିଲା ଆମେ ତାଙ୍କୁ ଇନଭଲଭ କରିବା, କେତେ ଦୂର ଏଇଟା ପସିବୁଲ? କୋଉ କାରଣ ପାଇଁ ସେମାନେ ଆମ ସହିତ ଆସିକି ଯୋଡ଼ିବେ? ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଭଳି କାମ କରିବ ଯେ ଏଇଠି ମୁଁ କିରଣ ସାର୍ଙ୍କ ପାଖକୁ ଡାଇରେକ୍ଟଲି ଯିବି ଯେ ଏଇ ପ୍ରଶ୍ନ ସହିତ ଯେ କମ୍ୟୁନିଟି ଇନଭଲଭମେଣ୍ଟଟା ଆପଣ ଭାବୁଛନ୍ତି ଆମ ପାଇଁ କେମିତି ଇଫେକ୍ଟିଭ ହବ ଆଉ କେତେ ଦୂର ପସିବୁଲ ହବ ଯେ ଆମେ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମରେସି ଆଚିଭ କରିପାରିବା? କିରଣ ସାର୍।
ଧନ୍ୟବାଦ ମ୍ୟାଡାମ ଫର your question. ଯୋଉ କମ୍ୟୁନିଟି ଇନଭଲଭମେଣ୍ଟ କଥା କହୁଛନ୍ତି, but nowadays, from observation point of view, situation is going in different way. ଆପଣ ଅବଜର୍ଭ କରିଥିବେ, 20 ବର୍ଷ ପୂର୍ବରୁ ଯୋଉ ଗାଁ ସ୍କୁଲ ମାନଙ୍କ କଥା ପର୍ଟିକୁଲାରଲି କହୁଛି, ମୟୂରଭଞ୍ଜ କଣ୍ଟେକ୍ସଟରେ ହଉ, ବାଲେଶ୍ୱର କଣ୍ଟେକ୍ସଟରେ ହଉ, ପର୍ଟିକୁଲାରଲି କେବଳ ଅର୍ବାନ ଟାଉନ ଏରିଆ ଛାଡ଼ିଦେଲେ ବାକି ଅନ୍ୟ ଜାଗାରେ କମ୍ୟୁନିଟି ଇନଭଲଭମେଣ୍ଟ ଭଲ ଥିଲା। କିନ୍ତୁ ଏବେ ମୁଁ ଯେତିକି ଅବଜର୍ଭ କରିଛି, କିନ୍ତୁ ଇନଭଲଭମେଣ୍ଟ ବହୁତ ମାତ୍ରାରେ କମି ଯାଇଛି, କାରଣ ସେଠି ମନି ପଶିଯାଇଛି। ଆମେ ଯେତେବେଳେ ପଲିସି କରୁଛେ, କହୁଛେ ଯେ ସରସ୍ୱତୀ ମ୍ୟାଡାମ ବି ବହୁତ ବଢିଆ କଥା କହିଲେ ଯେ nutrition is an important criteria. ତେଣୁ ଦେଖିଲେ ବହୁତ ଏରିଆ ଅଛି ଯୋଉଠି ପିଲାମାନଙ୍କର ପ୍ରପର ନ୍ୟୁଟ୍ରିସନ, ପ୍ରପର ଡାଏଟ ପାଉନାହାନ୍ତି, ସେମାନଙ୍କର ବାଲାନ୍ସ ଡାଏଟ ନାହିଁ। ସେଇଥିପାଇଁ କୁହାଗଲା ଯେ ମିଡ ଡେ ମିଲ୍ ଦିଆଯିବ। ଇଭିନ୍ NEP 2020 ର ସେଠି ହାଇଲାଇଟ କରାହେଇଛି, ଦେଖାହେଇଛି, ସେ କୁହାଯାଇଛି ବ୍ରେକଫାଷ୍ଟ ବି ଦିଆଯିବ। ତାହେଲେ ଯଦି ବ୍ରେକଫାଷ୍ଟ ଦିଆହଉଛି, ପିଲାର ନ୍ୟୁଟ୍ରିସନାଲ କଣ୍ଡିସନ ଡେଭଲପ ହେଇପାରେ, ପିଲାଟା ଖାଦ୍ୟ ପାଇଁ ଆସିପାରେ, ତାର ନ୍ୟୁଟ୍ରିସନ ଯୋଉ ଡେଫିସିଏନ୍ସି ଥିଲା ସେଟା ଇରାଡିକେଟ ହେଇପାରେ। କିନ୍ତୁ ଯୋଉ ୱାର୍କଲୋଡ ରହୁଛି ପିଲାମାନଙ୍କ, ଏଇ ଟିଚର ମାନଙ୍କ ଉପରେ, ସେ ୱାର୍କଲୋଡ ଟା ଯେତେବେଳେ ବଢି ଯାଉଛି, ଟିଚର ମାନେ ଡାଇରେକ୍ଟଲି କହୁଛନ୍ତି ଯେ ମୁଁ ତ ସବୁବେଳେ ମିଡ ଡେ ମିଲ୍ କଥା କହୁଛି, ମିଡ ଡେ ମିଲ୍ କାମ କରିବି, ତ ମୁଁ ଏଇ କାମ କରିପାରିବି ନାହିଁ। ତ there is a contradictory condition. ଏଇ ପ୍ରୋବ୍ଲେମଟା ହଉଛି ମ୍ୟାମ୍। ଯଦିଓ NEP highlight କରିଛି, ପରବର୍ତ୍ତୀ ଟିଚର ସେକ୍ସନରେ କୁହାଯିବ ଯେ କେବଳ ମିଡ ଡେ ମିଲ୍ ରୁ ଲିମିଟେଡ ୱାର୍କ ଦିଆଯିବ। ବାକି କମ୍ୟୁନିଟି ଇନଭଲଭମେଣ୍ଟ କଥା ଆପଣ ଯୋଉଟା କହିଥିଲେ, ଦିନ ଥିଲା ଗାଁ ଲୋକମାନେ ସେତିକି ରେସପେକ୍ଟ ଦେଉଥିଲେ ଟିଚର ମାନଙ୍କୁ, କାରଣ ଟିଚର ମାନେ ସେତିକି ଡେଡିକେଟେଡ ଥିଲେ। ମୁଁ ଦେଖିବାରେ ଆମ ଗାଁ ସ୍କୁଲ କଥା କହୁଛି, ମୁଁ ଯୋଉ ଆମ ଗାଁ ସ୍କୁଲରେ ପଢୁଥିଲି, ସେଠି ଯେତିକି ବି ଟିଚର ଆସିଥିଲେ, ପାଖାପାଖି ପାଞ୍ଚ ଜଣ ଟିଚର, ସେମାନେ ତିନି ଜଣ ଥିଲେ ପୁରା 100% ଡେଡିକେଟେଡ। ସେଇଥିପାଇଁ ସେମାନେ ଗାଁ ଲୋକମାନେ ବହୁତ ହି ରେସପେକ୍ଟ ଦଉଥିଲେ। ଆଜିର ଦିନରେ ସେଇଭଳିଆ ଟିଚର ମାନଙ୍କର ସଂଖ୍ୟା କେତେଟା ଅଛି? ଆଉ ଯଦି ପର୍ଟିକୁଲାରଲି ନାଁ ବି କହୁଛି, ବୋଧେ ସବୁଜ ସାର୍ କି କଣ ଏକ୍ଜାକ୍ଟଲି ମୁଁ ମନେ ପଡୁନି, ସବୁଜ ସାର୍ ଏ ଯୋଉ କପ୍ତିପଦା ବ୍ଲକରେ ଦି ତିନିଟା ସ୍କୁଲ ଯାଇଛି, ସେ ସ୍କୁଲର ଏ ଗାରିମା ଟେଷ୍ଟ ବେଳେ ମୁଁ ଯାଇଛି, ସେ ସ୍କୁଲର ଲୋକମାନଙ୍କ ସହିତ ବି ମୁଁ ମିଶିଛି। ଇଭିନ୍ ଲୋକ ସାର୍ ଯାଇକି ପହଞ୍ଚିଗଲା ବେଳକୁ ଲୋକମାନେ ଆସିଯାଉଛନ୍ତି, ଆଜି କଣ ହବ କଣ ନାହିଁ। ସେ ଜାଗାରେ ମୁଁ ଦେଖିଛି ଯେ କମ୍ୟୁନିଟି ଇନଭଲଭମେଣ୍ଟ। ବାକି ଅନ୍ୟ ସ୍କୁଲରେ, ମାନେ ପର୍ଟିକୁଲାରଲି ମୁଁ ମୋ ଗାଁ ସ୍କୁଲ କଥା କହୁଛି, there is no involvement of community in the school. କାହିଁକି ନା ମନି ପଶିଯାଇଛି। ସ୍କୁଲ ବିଲ୍ଡିଂ ଆସୁଛି, ସ୍କୁଲ ବିଲ୍ଡିଂ ପାଇଁ ପଇସା ଆସୁଛି, ମିଡ ଡେ ମିଲ୍ ପାଇଁ ପଇସା ଆସୁଛି। When there is a money, where there is a money, there will be problem. ତେଣୁ ଆମେ ପଲିସି ଯେତେବେଳେ କରୁଛେ, ବିନା ମନିରେ କିଛି ହବନି, ପଇସା ନାହିଁ ତ କିଛି ହବନି। କିନ୍ତୁ ପଜିଟିଭ ୱେର ପଲିସି କରୁଛେ, ସେଇଟା ଇମ୍ପ୍ଲିମେଣ୍ଟ ହେଲା ବେଳକୁ ନେଗେଟିଭ we ହେଇଯାଉଛି। ଆଉ କମ୍ୟୁନିଟି ଇନଭଲଭମେଣ୍ଟ ସେତିକି ବେଳେ ହବ ଯଦି ସେମାନଙ୍କୁ ସେତିକି ରେସପେକ୍ଟ ଦିଆଯିବ, ଟିଚର ମାନେ କମ୍ୟୁନିଟିକୁ ସେତିକି ରେସପେକ୍ଟ ଦେବେ। ଆଉ ଟିଚର ମାନଙ୍କର ଆଜି ମୋର ଯୋଉ ସେସନ ଥିଲା ଇଣ୍ଡକ୍ସନରେ, ମୁଁ ସେଇଠି କହିଥିଲି ଯେ ଏଥିକ୍ସ ଅଫ ଟିଚର, ଟିଚର ତାଙ୍କ ପାଖରେ ଯଦି ଗୁଡ ଏଥିକ୍ସ ଥିବ, ସବୁ ଏଥିକ୍ସ ଗୁଡା ଟିଚର ପାଖରେ ଥିବ, ଅବଭିୟସଲି କମ୍ୟୁନିଟି ଆପେ ଆପେ ପଳେଇ ଆସିବ। ଫର ଏକ୍ଜାମ୍ପଲ ଆପଣ ବି ଦେଇପାରିବେ example of Purnachandra Brahma sir at Gorumahisani DIET. ମୁଁ ନିଜେ ସେଠି ଫିଡବ୍ୟାକ୍ ନେଇଛି, ମୁଁ ତ ଯାଇନାହିଁ, ବାକି ଡିଷ୍ଟାନ୍ସରେ ମୁଁ ଫିଡବ୍ୟାକ୍ ନେଇଛି ଯେ କମ୍ୟୁନିଟିର ସେତିକି ଇନଭଲଭମେଣ୍ଟ କେତେ ହେଇଯାଇଛି। ବ୍ରହ୍ମ ସାର୍ ସେଠି ପ୍ରିନ୍ସିପାଲ ହବା ପୂର୍ବରୁ କାହାରି ଇନଭଲଭମେଣ୍ଟ ସେଠି ନଥିଲା, ବଟ୍ ସେଠି ଯିବା ପରେ ସିଏ ଏମିତି ଗୋଟେ ଏନଭାରମେଣ୍ଟ ବନେଇ ଦେଇଛନ୍ତି, ମାନେ ସେଠି ପିଲାମାନେ ବି କହୁଛନ୍ତି ଯେ ଆମ BIET is number one BIET। ସେଠି ଲୋକାଲ ଲୋକମାନେ ବି କହୁଛନ୍ତି ନମ୍ବର ୱାନ୍ ବାଇଟ୍। ତେଣୁ ଇନଭଲଭମେଣ୍ଟ ହେଇପାରିବ ଯଦି ଲୋକମାନଙ୍କୁ ସେତିକି ସମ୍ମାନ ଦିଆଗଲା। ଆଉ ପର୍ଟିକୁଲାରଲି ମୋର ଗୋଟେ ହିଁ ପ୍ରିନ୍ସିପଲକୁ ମୁଁ ବେଶୀ ବିଶ୍ୱାସ କରେ ଯେ first teacher should be honest, teacher should be courageous, ଆଉ ଯୋଉଟା ସ୍କିଲଫୁଲ, ନଲେଜଫୁଲ, ଆଉ ବିହେଭିୟର, ଆଟିଚ୍ୟୁଡ କଥା ତ ଯୋଉଟା କହିଲେ, ସେଥିପାଇଁ ମୁଁ ଏଥିକ୍ସ ଅଫ ଟିଚର ମୁଁ କହିଲି। ଟିଚର ନିଜର କ୍ୱାଲିଟି ଥିଲେ ସେ ସମସ୍ତଙ୍କୁ ଆଟ୍ରାକ୍ଟ କରାଇ ପାରିବେ, ଆଉ କମ୍ୟୁନିଟିକୁ ସେତିକି ଇନଭଲଭ କରାଇଲେ ଯାଇକି ସେମାନେ ଇନଭଲଭ ହେବେ। Thank you, ma'am.
Bijayini madam, Bijayini madam, ଟିକେ ଖାଲି ଯୋଡ଼ିବି।
ଧନ୍ୟବାଦ କିରଣ ସାର୍।
ଆଉ ବିଜୟିନୀ ମ୍ୟାଡାମ, ଟିକେ ଖାଲି ଆଉ ଟିକେ ସ୍କିପ୍ କରିଗଲେ, ମୁଁ ଟିକେ ଖାଲି ଯୋଡ଼ି ଦଉଛି ସେଠି। କମ୍ୟୁନିଟି ଇନଭଲଭମେଣ୍ଟରେ ଯୋଉଟା କିରଣ ସାର୍ କହିଲେ, ବହୁତ ବଢିଆ କଥାଟେ। କିନ୍ତୁ NEP 2020 ଯୋଉ କଥାଟି କହିଛି ଯେ ଆମର କମ୍ୟୁନିଟିରେ ଯୋଉମାନେ ଲିଟରେଟ୍ ପର୍ସନ ଅଛନ୍ତି, ସମସ୍ତେ ଆମକୁ ଟିଚିଂରେ ହେଲ୍ପ କରିବେ। ତାମାନେ ଏଇ ଯୋଉ କଥାଟା କୁହାହେଇଛି, ଯୋଉମାନେ ବି ଆମର ଲିଟରେଟ୍, ଆଜିକାଲି ତ କେହି ଆଉ ବେଶୀ ସେମିତି ଇଲିଟରେଟ୍ ନାହାନ୍ତି, ତ ସେ ଲିଟରେଟ୍ ପର୍ସନ ମାନେ ଆମକୁ ହେଲ୍ପ କରିବେ ଯେ ତାହେଲେ ଯାଇକି ଆମର ଏଜୁକେସନର ଲ୍ୟାଣ୍ଡସ୍କେପ ବଦଳିଯିବ। ଏଇ କଥାଟା ଏକ୍ଜାକ୍ଟଲି NEP ରେ କୁହାହେଇଛି। ତ ଏବେ କ୍ୱଶ୍ଚିନ୍ ଉଠୁଛି ଯେ ସେମାନେ କୋଉ ଗ୍ରାଉଣ୍ଡରେ ଆମକୁ ହେଲ୍ପ କରିବେ, କୋଉ ବେସିସରେ ଆମକୁ ହେଲ୍ପ କରିବେ? ତାହେଲେ ଏଇଠି ମୁଁ ଯୋଡିବି, ହଁ, କିରଣ ସାର୍ଙ୍କ କଥାଟା।
ଚକ୍ର ମ୍ୟାମ। ହ୍ୟାଲୋ।
କେବଳ ଗୋଟିଏ ଜିନିଷ, ଯଦି ଆମର ଆଟିଚ୍ୟୁଡ ଆଉ ଆମର ପଜିଟିଭ ଥିଙ୍କିଙ୍ଗ ଆଉ ଆମର ଗୋଟେ ପର୍ସନାଲ ରିଲେସନସିପ ତାଙ୍କ ସହିତ ବିଲ୍ଡଅପ୍ ହେଇପାରିବ, ସେଇ ଏରିଆରେ ହିଁ କମ୍ୟୁନିଟିର ଇନଭଲଭମେଣ୍ଟ ହେଇପାରିବ। ହଁ ସାର୍, କଣ କହୁଥିଲେ?
ମ୍ୟାମ୍, ଦେଖନ୍ତୁ, ଯୋଉଟା ଆପଣ କହିଲେ ମୁଁ ସ୍କିପ୍ କରିଯାଇଥିଲି, ମୋର ଏବେ ମନେ ପଡିଲା। ଆମ ଗାଁ ମାନଙ୍କରେ ବି ବହୁତ ଅଛନ୍ତି, ଏମିନିଏଣ୍ଟ ପର୍ସନ ଅଛନ୍ତି, ଏଫିସିଏଣ୍ଟ ଟିଚର ଅଛନ୍ତି, ରିଟାୟାର୍ଡ ପର୍ସନ ଅଛନ୍ତି, ଅଲଗା ଅଲଗା ପ୍ରଫେସନ ରିଟାୟାର୍ଡ ଲୋକ ଅଛନ୍ତି, but we are not valuing as teacher. ଆମେ ଅନ୍ୟ ଗାଁରୁ ଆସିକି ଆମେ ଟିଚର ହେଇଛେ, କିନ୍ତୁ ସେଇ ଲୋକାଲ ରିସୋର୍ସେସ୍ ମାନଙ୍କୁ ଆକ୍ଚୁଆଲି ଆମେ ଭ୍ୟାଲ୍ୟୁ ଦଉନେ ଆଉ ୟୁଟିଲାଇଜ କରୁନେ। ମୋର ମଉସା ଜଣେ, ସେ ଯୋଉ ମୋ ଭଉଣୀର ଶ୍ୱଶୁର, ସେ ତାଙ୍କ ଗାଁକୁ ଯେତେବେଳେ ବି ଯାଆନ୍ତି, ଯେହେତୁ ତାଙ୍କ ସାଙ୍ଗ ସେ ସ୍କୁଲର ଟିଚର, ଇଏ ଗାଁକୁ ଗଲା ମାନେ କ୍ଲାସ ନିଅନ୍ତି। ଇଏ ପୋଲିସରେ ଥିଲେ, କିନ୍ତୁ ରିଟାୟାରମେଣ୍ଟ ପରେ ସେ ଯେତେବେଳେ ବି ଯାଆନ୍ତି, ସେ କ୍ଲାସ ନିଅନ୍ତି। କିନ୍ତୁ ଏଇ କଲଚରଟା ଅନ୍ୟ ଗାଁ ମାନଙ୍କରେ, ବହୁତ ଗାଁ ମାନଙ୍କରେ ଦେଖାଯାଉନି। ଇଭିନ୍ ମୋ ସ୍କୁଲରେ ମୁଁ କହୁଛି, I am a teacher educator, but nobody has invited me. ବା ଆମେ ଯଦି ବି ଯାଉଛେ, ଆମକୁ ସେତିକି ରେସପେକ୍ଟ ହିଁ ମିଳେନି, କାରଣ ଯୋଉ ଟିଚର ମାନେ ବି ଅଛନ୍ତି, ସେମାନେ ଢୁଳଉଛନ୍ତି। ଆମେ ବି ଜାଣୁଛେ, ବଟ୍ ଆମର ବି ପ୍ରୋବ୍ଲେମ ରହୁଛି ଯେ ଆମେ କେବେ କମ୍ପ୍ଲେନ କରୁନୁ। କାରଣ ଯୋଉଟା କମ୍ୟୁନିଟି ଇନଭଲଭମେଣ୍ଟ କଥା କହିଲେ, ଗାର୍ଡିଆନ ମାନଙ୍କର ସେଇମାନେ କମିଟି SMC member ହଉଛନ୍ତି, ଯୋଉ ପିଲାମାନେ ହିଁ ପଢୁଛନ୍ତି। ତେଣୁ କୋଉ ପିଲାମାନେ ପଢୁଛନ୍ତି, ଜେନେରାଲି ଆପଣ ମାନେ ବି ଦେଖୁଥିବେ, ଯାହା ପାଖରେ ପଇସା ଅଛି ସେ ଶିଶୁ ମନ୍ଦିର କିମ୍ବା ପବ୍ଲିକ ସ୍କୁଲରେ ପଢେଇଲା। ବାକି ଯୋଉମାନେ ଅନକନସିୟସ ଗାର୍ଡିଆନ ଅଛନ୍ତି, ସେଇମାନଙ୍କ ପିଲା ପଢୁଛନ୍ତି। ତ ସେମାନେ କମ୍ପ୍ଲେନ କରିବେ କୋଉଠୁ? ସେମାନଙ୍କର ଅବଜେକ୍ଟିଭ ରହିଲା ଓନ୍ଲି ମନି। ତ ଯୋଉଟା ଚକ୍ର ମ୍ୟାମ କହିଲେ ଯେ ସମସ୍ତଙ୍କୁ ଆମେ ଆଇଡେଣ୍ଟିଫାଇ କରିବା ଦରକାର, ପ୍ରତ୍ୟେକ ଲୋକର ସ୍କିଲ୍ କଣ ଅଛି, କମ୍ୟୁନିଟି ମେମ୍ବର ପ୍ରତ୍ୟେକ ଲୋକର ଇଣ୍ଡିଭିଜୁଆଲ ଯିଏ ଯୋଉ ଫିଲ୍ଡର ସ୍କିଲ୍ ହେଇଥିବ, ସେ ସ୍କିଲକୁ ଆମେ ୟୁଟିଲାଇଜ କରିବା ଦରକାର। ଆଣ୍ଡ ସେଟା ତା ପାଇଁ ଦରକାର ଟିଚରର ଆଟିଚ୍ୟୁଡ, ଆଉ ଟିଚର ଚାହିଁଲେ ହିଁ ହେଇପାରିବ। Thank you.
ହଁ, ଚକ୍ର ମ୍ୟାଡାମ, ଆଉ କିଛି କହିବେ?
ମତେ ଯୋଡିବା ପାଇଁ ସମୟ ଦେବେ ଆଉ 5-10 ମିନିଟ୍? ଆଉ ଗୋଟେ କଥା କହିବି, ଯଦି ସମୟ ଦେବେ, ଅନ୍ୟମାନେ ପରମିସନ ଦେବେ।
ହଁ।
ତ ଏଇଠି ICT ଉପରେ ମୁଁ ଟିକେ କହିବି, ଯୋଉଠି ମ୍ୟାଡାମ ଟିକେ କହିଲେ ଯେ ଦୀକ୍ଷା ପୋର୍ଟାଲ କଥା, ସେଠି ଆମେ ଟିକେ ଯୋଡିବା। ଯୋଉ କଥା ଗୁଡା ମ୍ୟାଡାମ କହିଲେ, ମୁଁ ଖାଲି ଏକ୍ସଟ୍ରା ଜିନିଷଟା ଯୋଡୁଛି। ଦୀକ୍ଷା ପୋର୍ଟାଲ ହଉଛି ସମସ୍ତଙ୍କ ପାଇଁ ଓପନ ପ୍ଲାଟଫର୍ମ। ଆମର ଟିଚର୍ସ ମାନେ ତାଙ୍କର କଣ୍ଟ୍ରିବ୍ୟୁଟ କରିପାରିବେ, ତାଙ୍କ ରିସୋର୍ସ ଦେଇପାରିବେ। ଇଭେନ ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେଠାରେ ସ୍କୋପ ଅଛି, ସେମାନେ ବି ମଧ୍ୟ କଣ୍ଟ୍ରିବ୍ୟୁଟ କରିପାରିବେ। ପ୍ରଥମ କଥା। ତ ଏଇ ଦୀକ୍ଷା ପୋର୍ଟାଲ ଆହୁରି ବହୁତ ଅଛି ତାର ରିସୋର୍ସେସ୍, ଆମେ ସେଟା ପରେ ଆଲୋଚନା କରିବା। ମୁଁ ଏଇ କଣ୍ଟେକ୍ସଟରେ କହୁଛି ଯେ ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମରାସି ଆଚିଭ କରିବାରେ ଆମକୁ ଦୀକ୍ଷା ପୋର୍ଟାଲ କେମିତି ହେଲ୍ପ କରୁଛି। ସରସ୍ୱତୀ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବି ଯେ ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମରାସି ଆଚିଭ କରିବାରେ ଦୀକ୍ଷା ପୋର୍ଟାଲ ଆମକୁ କେମିତି ହେଲ୍ପ କରୁଛି, ବା ଆମର ଯୋଉ ICT କଥା କହିବା ପରେ, ଯୋଉ ଡିଜିଟାଲ ଲାଇବ୍ରେରୀ କଥା ମଧ୍ୟ କୁହାହେଇଛି, ସେ ଆମକୁ କେମିତି ହେଲ୍ପ କରିବ?
ମ୍ୟାଡାମ, ଏଇ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି ଆମର ଯୋଉଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଗ୍ରେଡ 3 ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଏଇ ଦୁଇଟି ଦକ୍ଷତା ହାସଲ କରିବେ। ତ ଆମର ଯୋଉ କ୍ଲାସ ୱାଇଜ ରହୁଛି, ସେଥିରେ ବୁକ୍ ସବୁ ରହୁଛି ବା ଆକ୍ଟିଭିଟି ସବୁ ରହୁଛି। ଆମେ ସେଥିରେ ଟିଚର ହୁଅନ୍ତୁ ବା ପିଲା ହୁଅନ୍ତୁ, ସେଇଠୁ ଆକ୍ଟିଭିଟି ନେଇ ବା ବହି ମାଧ୍ୟମରେ ମଧ୍ୟ ଆମେ ପିଲାମାନଙ୍କୁ ସେଥିରେ ଶିକ୍ଷାଦାନ କରିପାରିବୁ ଏବଂ ଯେକୌଣସି ଡାଉଟ ଥିଲେ ମଧ୍ୟ ଆମେ ସେଥିରୁ କିଛି ନୂଆ ଜିନିଷ ଆଣି ତାକୁ ଆମେ ପିଲାମାନଙ୍କ ମଧ୍ୟରେ ଦେଇ ନୂଆ କିଛି ଜିନିଷ ସେମାନଙ୍କୁ ଶିଖେଇ ପାରିବୁ।
କି ବହୁତ ବଢିଆ, thank you madam. ମୁଁ ଆଉ ଟିକେ ଯୋଡୁଛି ଆପଣଙ୍କୁ। ଆପଣମାନେ ଜାଣିଥିବେ ଯେ ଦୀକ୍ଷା ପୋର୍ଟାଲରେ ଆମର 30ରୁ ଅଧିକ ଲାଙ୍ଗୁଏଜର ମାନେ ମ୍ୟାଟେରିଆଲ ଇ ରିସୋର୍ସେସ୍ ରହିଛି, ଇ କଣ୍ଟେଣ୍ଟ ରହିଛି। ତା ସହିତ ଚାରୋଟି ଫରେନ୍ ଲାଙ୍ଗୁଏଜର ମଧ୍ୟ ଇ କଣ୍ଟେଣ୍ଟ ରହିଛି। ତ ଫାଉଣ୍ଡେସନାଲ ଲିଟରାସି ଆଉ ନ୍ୟୁମରେସିର ଫୋକସ୍ ହଉଛି ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ। ତା ବ୍ୟତୀତ ଆମର ଯୋଉ ଇ ମେଟେରିଆଲ ଗୁଡିକ ଅଛି, ତାକୁ ବିଭିନ୍ନ ଭାଷାରେ ଟ୍ରାନ୍ସଲେଟ ମଧ୍ୟ କରାଯାଇଛି ଏବଂ ଦିବ୍ୟାଙ୍ଗ ମାନଙ୍କ ପାଇଁ ସ୍ପେଶାଲି ଇ କଣ୍ଟେଣ୍ଟ ଡେଭଲପ ହେଇଛି ତ ଲାଙ୍ଗୁଏଜ ଉପରେ।
ତ ଆମର ଯଦି ଫୋକସ୍ ରହୁଛି ଲାଙ୍ଗୁଏଜ ଏରିଆକୁ, ତାହେଲେ ଯଦି ଆମେ ଏତିକି ଗୁଡ଼ିଏ ରିସୋର୍ସେସ୍ ଆମେ ଦୀକ୍ଷା ପୋର୍ଟାଲରୁ ପାଇପାରିବା, ତାହେଲେ ଲାଙ୍ଗୁଏଜର ଯୋଉ ଆମେ କହୁଛନ୍ତି ତାର ବେସିକ ଜିନିଷ ଯୋଉଟା ରିଡିଂ, ରାଇଟିଂ ହଉ ବା ଲିସନିଂ, ସ୍ପିକିଂ ହଉ, ତା ଉପରେ ବହୁତ ସାରା ମ୍ୟାଟେରିଆଲ ଆମର ଦୀକ୍ଷା ପୋର୍ଟାଲରେ ଆଭେଲେବୁଲ ଅଛି। That two ବିଭିନ୍ନ ଲୋକାଲ ଲାଙ୍ଗୁଏଜରେ ମଧ୍ୟ, 30ଟା ଲାଙ୍ଗୁଏଜରେ, ତା ଭିତରୁ ଅନେକ ଗୁଡ଼ିଏ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ଇ କଣ୍ଟେଣ୍ଟ ରହିଛି। ସାଇମଲଟେନିୟସଲି ଆମର ଦିବ୍ୟାଙ୍ଗ ମାନଙ୍କ ପାଇଁ ମଧ୍ୟ ରହିଛି ବିଭିନ୍ନ ଇ କଣ୍ଟେଣ୍ଟ। ଆଉ ତାକୁ ପରବର୍ତ୍ତୀ ସମୟରେ ଆହୁରି ଲାଙ୍ଗୁଏଜରେ ତାକୁ ଡେଭଲପ କରାଯାଉଛି, ଯୋଉଟା କି ଆମକୁ ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମରେସି ଆଚିଭ କରିବାରେ ନିଶ୍ଚିତ ଭାବରେ ହେଲ୍ପ କରିବ। ଆଉ ଗୋଟେ କଥା କହିଛି ଆମର ଏଇ ଯୋଉ NEP 2020ରେ କୁହାଯାଇଛି ଯେ ସେଇ ICT ଉପରେ କଣ୍ଟିନ୍ୟୁଅସ୍ ଟ୍ରେନିଂ ଦିଆଯିବ ଟିଚର ମାନଙ୍କୁ। ତା ଦ୍ୱାରା ସେମାନେ ସେଇ ଦୀକ୍ଷା ପୋର୍ଟାଲର ୟୁଜ କେମିତି କରିପାରିବେ, ତା ସହିତ ଫ୍ୟାମିଲିଆର କେମିତି ହେଇପାରିବେ, ତା ଉପରେ ମଧ୍ୟ କଣ୍ଟିନ୍ୟୁଅସ୍ ଟ୍ରେନିଂ ଦିଆଯିବାର ଯୋଜନା କରାଯାଇଛି। Thank you, madam. Bijayini madam.
ହଁ, ଆଉ ଗୋଟେ କଥା ମୁଁ ଏଠି ଟିକେ ଯୋଡ଼ିବି। ଏଠି ପ୍ୟାରେଣ୍ଟସ ମାନେ ବି ୟୁଜ କରିପାରିବେ, କାରଣ ଯେହେତୁ କଣ୍ଟ୍ରିବ୍ୟୁଟ କରୁଛନ୍ତି ସମସ୍ତେ, ତାକୁ ୟୁଜ ମଧ୍ୟ ସମସ୍ତେ କରିପାରିବେ, କାରଣ
Yes madam, yes madam, parents ମାନେ ମଧ୍ୟ ତାକୁ ୟୁଜ କରିପାରିବେ।
ହଁ, thank you. ମୁଁ ସେଇଟା କେବଳ ଯୋଡ଼ିବାକୁ ଚାହୁଁଥିଲି।
ମତେ ଆଜି ବହୁତ ଖୁସି ଲାଗୁଛି ଯେ ଚକ୍ର ମ୍ୟାଡାମ, ବିଜୟିନୀ ମ୍ୟାଡାମ, କିରଣ ସାର୍, ଯେ ଆମ ବ୍ଲକର ସମସ୍ତ CRCC sir ଆଉ ମ୍ୟାଡାମ ମାନଙ୍କୁ ଏତେ ସୁନ୍ଦର ଉଦ୍ବୋଧନ ଦେଲେ ଆଉ ମତେ ବି ବହୁତ ସାହାଯ୍ୟ କଲେ। ସେଥିପାଇଁ ତ ମୁଁ ଅନ୍ତରରୁ ବହୁତ ଧନ୍ୟବାଦ ଦେବି। ଆପଣ ନ ଚାହିଁଲେ ବି, ନ ନେଲେ ବି ଧନ୍ୟବାଦ, ମୁଁ ଧନ୍ୟବାଦ ଦେବି ବିଧି ଅନୁସାରେ। ତଥାପି ମୁଁ କେବଳ ଏତିକି କହିବି ଯେ NEP 2020 ଆଲୋଚନା।